ସଂଯମତା ଅଭାବରୁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହୋଇଥାଏ କି? ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 18% ଏବଂ ଅପସନ୍ ବି ସପକ୍ଷରେ 18% ମତ ମିଳିଥିବା ବେଳେ ଅପସନ୍ ସି ସପକ୍ଷରେ ସର୍ବାଧିକ 64% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ, ଆଶାର।
ଜୀବନ ଦୋଛକିରେ ଆଶାର ଆଲୋକ, ପ୍ରତି ଶନିବାର ରାତି 10ଟାର ଏ ମଞ୍ଚ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସବୁଥର ପରି ଏଥର ଜଗତଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Jayashree Mohapatra, director women legal cell Puri, Rashmita Rana, family counsellor, Anjan Mallick ତାଙ୍କ ବାପା, କବିତା ପାତ୍ର ସମାଜସେବୀ, ରୀନା ମଲ୍ଲିକ ତାଙ୍କ ବାପା। ତାଙ୍କ କଥାକୁ ନେଇକରି ଯେଉଁ କଥାଟି ଆମେ କରିଛୁ ଆପଣମାନଙ୍କ ପାଇଁ, ଦେଖନ୍ତୁ।
ଅଞ୍ଜନ ମଲ୍ଲିକ, ବୟସ 38, ବାପା ଗଣେଶ ମଲ୍ଲିକ, ଘର ତରାପୁର, ରସିଲପୁର, ଜିଲ୍ଲା ଯାଜପୁର, ପେସା ମାଛ ବ୍ୟବସାୟ। ରୀନା ମଲ୍ଲିକ, ବୟସ 30, ବାପା କେଶବ ସାହୁ, ଘର ସାନ ତ୍ରିଲୋଚନପୁର, ବରୁଆଁ, ଜିଲ୍ଲା ଯାଜପୁର। 6 ବର୍ଷର ଦାମ୍ପତ୍ୟ ଜୀବନ, ହେଲେ ଆଜି ମୁଁ ଏକା ଏକା। ହାତ ଛାଡ଼ି ଚାଲି ଯାଇଛନ୍ତି ରୀନା। ମୋ ଉପରେ ତାଙ୍କର ବଡ଼ ଅଭିଯୋଗ, ମୁଁ କୁଆଡ଼େ ତାଙ୍କୁ ଅବହେଳା କରିଛି। ଆଉ ସେଇ ଅବହେଳା ଆଜି ମୋ ପାଇଁ ଅଭିଶପ୍ତ ପାଲଟି ଯାଇଛି। ଅସହାୟ ଭଳି ଲାଗୁଛି ଏ ଦାମ୍ପତ୍ୟ ଜୀବନ। ଏପଟେ ବି ସେଇ ଏକା ଅବସ୍ଥା। ସ୍ୱାମୀଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ବାପ ଘରେ ସିନା କାଳ କାଟୁଛି, ହେଲେ ଅଧୁରା ହୋଇ ରହିଗଲା ସେଇ ମାଆର ଡାକ। ବାପ ଘରେ ଝିଅ ହୋଇ ରହିବା ଅପେକ୍ଷା ଶାଶୁ ଘରେ ମାଆର ଡାକ ଶୁଣିବାର ସ୍ୱପ୍ନ କ'ଣ ସାର୍ଥକ ହେବନି? ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଅଞ୍ଜନ ଓ ରୀନା। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ମୋଟାମୋଟି କଥା ଏଇଆ। ରଶ୍ମିତା, ଆରମ୍ଭ କର।
ବୈବାହିକ ଜୀବନ 6 ବର୍ଷ, 6 ବର୍ଷ ଭିତରେ 3 ବର୍ଷ ଠିକଠାକ ସେ ଚାଲିଲା। 3 ବର୍ଷ ପରେ ସ୍ୱାମୀ ଅବହେଳା ପାଇଁ ସ୍ତ୍ରୀଟି ଆଜି ବାପ ଘରେ ଅଛି। କ'ଣ ଅବହେଳା କରିଛନ୍ତି ସିଏ ତାଙ୍କ ମୁହଁରେ ହିଁ ସେ କୁହନ୍ତୁ।
ଯେତେବେଳେ ଡେଲିଭରି ଥିଲେ, ସେତେବେଳେ ଆମ ଶ୍ୱଶୁର ଶ୍ରାଦ୍ଧ ଫାଦ୍ଧ ଘିନିକି ଆଇଲେ। ଆଇଲା ପରେ ବାପା ସବୁ ଦିଆହେଲା, ସବୁ ତାଙ୍କୁ ଭଲ ଭାବରେ ବିଦା କରାହେଲା। ଯେମିତି ଆମ ସଂସାର ଚାଲେ ସେମିତି ଚାଲିଲା। ଚାଲିଲା ଭିତରେ ବାପା ସେଇଠୁ ସେ ଶ୍ରାଦ୍ଧ କିଛି ଢେଙ୍କାନାଳ ନେଇକି ଗଲେ। ମାଉସୀ ଘରେ ଢେଙ୍କାନାଳ ଅଛନ୍ତି ନା, ଆଉ ତାଙ୍କ ଘରୁ ନେଇଗଲେ। ବାପା ଟିକେ ସେଠି ଦିନେ ନା 2 ଦିନ ରହିଗଲେ, ମୋର ଏତେ ଖିଆଲ ହେଉନି। ତାପରେ କହିଲେ, ଇଏ କହିଲେ ଆମ ଘରକୁ ଟିକେ ଯିବି। ମୁଁ ଏଠୁ ଫୋନ୍ ବାପାଙ୍କୁ ପଚାରିନି, ମୁଁ ବାପା ଇଏ କହୁଛନ୍ତି ଘରକୁ ଯଦି ଯିବେ ଯାଆନ୍ତୁ, 2-4 ଦିନ ରହିକି ପଳେଇ ଆସିବେ। ଆଉ ସେଇ ଟାଇମ୍ରେ ସେ ଗଲା ଭିତରେ ଭଉଣୀର ବାହାଟା ନାଗିଲା। ଭଉଣୀଟା ନାଗିଲା ଭିତରେ ଆମେ ଶହ ଟିକେ ବାହାଟା କରିଦେନୁ ଭଉଣୀର।
ଭଉଣୀ ବାହାଘର କରିବା ପାଇଁ ସ୍ତ୍ରୀକୁ ସିଏ ହତାଦର କରିଛନ୍ତି।
ଭଉଣୀ ବାହାଘର କରିବାକୁ ସ୍ତ୍ରୀକୁ ହତାଦର କେହି ତ କରିବେନି।
ସିଏ କରୁଛି, ସିଏ ବା ସେଇ ଜିନିଷଟା କହିଲେ।
ମାନେ ଇଏ ଯେହେତୁ ପର ଝିଅ, ସିଏ ଯେତେବେଳେ ନିଜ ରକ୍ତର ଭଉଣୀ, ସେଥିପାଇଁ ଟିକେ ହେଳା ହେଇଗଲା।
ହଁ, ଅଣହେଳା ହେଇଛି।
ଅଳ୍ପ।
ହଁ, ହେଇଛି। ଅଳ୍ପ ଟିକେ ହେଇଛି ଅଣହେଳା।
କ'ଣ କହୁନା ମା?
ମୁଁ ବାପାଙ୍କୁ କହିଛି, ମୁଁ କହିନି ମୁଁ ଯିମି ଯୋଉ ଘରକୁ, ଆଗତୁରା କହିଛି। ସେ ବି ଯାଇଥିଲେ, ମୁଁ ଭାଇ ବି ସୁଦ୍ଧା ବସିଥିଲା, ମୁଁ ବି ଫୋନ୍ କରିଥିଲି। ମାଉସୀ ତାଙ୍କ ମାଉସୀ କହିଲେ ନା ବାପା ନାହାନ୍ତି।
କହିବେନି
ମୁଁ ପଚାରିକି ଆସିଛି,
ମୁଖ୍ୟ କଥା ରହିଛି କି ଇଏ 3 ବର୍ଷ ପରେ ଯେତେବେଳେ କନସିଭ୍ କରିଛି, ୟାଙ୍କର କନସିଭ୍ କଲା ପରେ ସିଏ କହିଛନ୍ତି କି ଡକ୍ଟର ଟୋଟାଲି ଦେଖେଇଲେନି, ଆମ ଫ୍ୟାମିଲିରେ କେହି ତ
ମୁଁ ସମସ୍ତଙ୍କୁ ଶୁଣେଇଛି। ଆଗରୁ ବି କେତେ ଛେକ ଏମିତି କରିଛନ୍ତି।
ଆଜ୍ଞା। ଥରେ ନେଇଛୁ ନା ଡକ୍ଟର ଜାଗାରେ, ଥରେ ନେଇଛୁ ଡକ୍ଟର ଦେଖେଇଛୁ,
ଡକ୍ଟର ଦେଖାନ୍ତିନି, ତୁ କ'ଣ ଦେଖେଇବୁ ଡକ୍ଟର?
ମିଛ କଥା କ'ଣ
ଥରେ ନେଇଛ କଣ
ଥରେ ନେଇଛୁ।
କହୁଛ?
ଦୟା କରିଛ ନା କଣ?
ଥରେ କେତେବେଳେ ନେଇଛ?
ଦିଲୁ ନେଇନି, ଦିଲୁ ନେଇନି ଡକ୍ଟର।
ମୁଁ ତମକୁ ଯେତେବେଳେ କହିନି ମ୍ୟାଡ଼ାମ୍ ମୁଁ ଯେଉଁ ପଡ଼ିଗନି ମୋ ପେଟ ବଥା ରହିଲା, ମୁଁ ଆଙ୍କୁ କହିନି, ମୁଁ କହିନି ଆଉ ଏମିତି କାହିଁ ପେଟ ବଥା ରହୁଛି, ପେଟ କାହିଁ ଖେଞ୍ଚୁଛି, ଆଉ କ'ଣ ହେଉଛି? ମୋତେ କହିଲେ ଆଉ ତୁ କାହିଁ ଏକାଟିଆ ଛୁଆ ଜନ୍ମ କରୁଛୁ, ଆଉ କିଏ ଜନ୍ମ କରିନାହାନ୍ତି? ମୁଁ ତ ତାକୁ ନେଇନି, ତତେ କ'ଣ ନେମି? ଏଇଆ କହି ପଳେଇଲେ। ସେଠୁ ମୁଁ ଯେମିତି କାନ୍ଦିନି, ମୋ ମଳା ଶାଶୁ ଥିଲା, ମୋ ମଳା ଶାଶୁ ସେଠୁ ଆସିକି ପାଟି କଲା ଯେମିତି, ସେଠୁ ତାଙ୍କ ସାନ ଭାଇ ନେଇକି ଗଲେ।
ତମମାନଙ୍କ ବାହାଘର କେମିତି ହେଇଥିଲା କି, କୋଉ ପ୍ରକାରିଆ? ଏ ବାବୁ ରୁହ ରୁହ ର ର ର ର, ବୁଝିଗଲା ବୁଝିଗଲା। କୋଉ ପ୍ରକାରିଆ ବାହାଘର ହେଇଥିଲା?
ଶାଶୁ ଠିକ୍ କରିଥିଲେ। ଆଉ
ଶାଶୁ ଠିକ କରିଦେଲେ?
ମୁଁ ଫାଷ୍ଟ ମ୍ୟାରେଜ୍ କରିଥିଲି,
Second marriage.
Second marriage.
ଓହୋ, ପ୍ରଥମ କ'ଣ ଅସୁବିଧା ହେଲା?
ତ ମୋ ସ୍ତ୍ରୀ ପ୍ରଥମ ସେ ସ୍ତ୍ରୀ ହାର୍ଟ ଚୋକରେ ଚାଲିଗଲେ। ଆଉ ତିନିଟା ପୁଅ ଅଛି, ତିନିଟା ପୁଅ ଅଛନ୍ତି।
ପିଲାପିଲି ଅଛନ୍ତି କେତୋଟି? ଏ ତ ପିଲାମାନେ କହୁଛନ୍ତି ମୁରବୀ ମାନେ, ବାପା ତାଙ୍କର କହିଲେ କ'ଣ କଥା ଟିକେ କହିଲେ।
ଯେଉଁ ବୋଉ 7 ମାସର ବୋଉ ହେଲେ, ତାପରେ ଝିଅ ବାହାଘର ଟିକେ ହେଲା। ମୁଁ ଅଭାବୀ ଲୋକ, ପଇସା ପତ୍ର ଦରକାର। ସେଠୁ ବୋଉ କତିକି ଫୋନ୍ ଲଗେଇଛି। ମୁଁ ବୋଉ କତିକି ଯାଇ, ଇଏ ସବୁବେଳେ ଯିବା ଆସିବା ତାଙ୍କର କରନ୍ତି। ବୋଉ କେତେବେଳେ ଯିବ କେତେବେଳେ ଆସିବ ସେ ସ୍ତ୍ରୀ ପୁରୁଷ ଜାଣନ୍ତି।
ମୁଁ କହିକି ଯାଏ ନା ଘରେ, ଆଉ କହୁଛ
ହଁ, ତୁମେ ସେ ତାଙ୍କର ଉଠିବେ ଯିବେ। ମୋ ପୁଅ କୁହେ କି ଆମେ କେତେବେଳେ ଯିବୁ କେତେବେଳେ ଆସିବୁ ଆମେ କହିପାରିବୁ। ମୁଁ ଠିକ୍ ଅଛି, ପୁଅ ଝିଅ କଥା।
ମୁଁ ଯେତେବେଳେ ଆସିବି ଆଗତୁରା କହିମି, 8 ଦିନ ଆଗରୁ କି ଆମ ଘରେ ମୁଁ ଯିମି, ମୁଁ କହିମି ଆଗରୁ ଆଗତୁରା କହିଛି
ସେଠୁ ବୋଉ ଭାରି ଭଲ, ବୋଉ ଉତ୍ତମ ବୋଉ। ମା
ସେ କହୁଛନ୍ତି ମା ବୋଉ ଭାରି ଭଲ ବୋଲି।
ମୁଁ ଯିମି ବୋଲି।
ଆଉ
ବୋଉ ଏମିତି ଭଲ, ଏମିତି ସଂସ୍କାର, ଏମିତି ଭଲ, କ'ଣ ତା ଭିତରେ ହେଲା? ମୁଁ ତ ବୋଉ କରିନଥିନି, ପଞ୍ଚୁ ପରମେଶ୍ୱର କୁହନ୍ତି ଝିଅ କରିଥିନି। ବୁଢ଼ା ବେଳେ ରୋଷେଇ କରି ଖାଉଛି। ଝିଅଟି ବାହାର କଲା ପରେ ଆଉ ବୋଉଟି ଆଇଲାନି। ସତ କଥା, ଫୋନରେ ଇଏ କଥାବାର୍ତ୍ତା କରୁଛି, ବୋଉ ଆଇଲାନି। ମୁଁ କହିଲି ମା ତୁ ଭଲରେ I, ଟେମ୍ପୁରେ I, ତୁ ଭଲ ଲୋକ ନୁହଁ, ଫେର ନେଇ ସେଇଠି ଛାଡ଼ି ଦେଇ ଆସିବି ସେ ଜାଗା ପରେ। ଆଉ କାହିଁକି ଆଇଲୁ ନା?
ମା କାହିଁକି ଆଇଲୁନି?
ମୋ ମନଟା ଦୁଃଖ ହେଲା ଯେତେବେଳେ ଝିଅଟି ସେଇ ବୋଉ ରଖେଇଦେନି ବାପା।
ନାଇଁ ରୁହନ୍ତୁ ରୁହନ୍ତୁ, ସେ କହୁ ତା।
ମୁଁ ଫୋନ୍ କରି କହିଛି, ମୁଁ କହିଲି ମୁଁ ଯିମି ଆଉ ଏମିତି ମୋର କଣ୍ଡିସନ୍ ହେଇଛି, ତମେ ଆଣିବ ନା ମେଡ଼ିକାଲ? ଯେଉଁ ମନା କଲେ ତାଙ୍କ ବାପା,
ମୁଁ ତ ବାପା ପଞ୍ଚୁ ପରମେଶ୍ୱର ସେ ବାବଦରେ କିଛି ମୁଁ ତ ଫୋନ୍ ଗାଳି ଶିଖିନି କି ମାଡ଼ି ଶିଖିନି।
କହିଲେ ନା, କହିଲେ ମୁଁ କହିନି ଏମିତି ମୋର ଚେକିଂ ହେଉଛି ଆଉ ମୋତେ ପୁଣି ଆଣିବ ନା ଚେକିଂ କରିବା ପାଇଁ?
ଆଜ୍ଞା ମୁଁ କହିବି,
ମୋତେ କହିଲେ ନା ନା ଯେଉଁ ତୁ ଯେଉଁ ଆସିବୁ ସଇଲେ ତୋର ଆସିବ।
ହଁ ହଁ, ଆପଣ ହିଁ କହିବେ, ଟିକେ ରୁହନ୍ତୁ। କୁହନ୍ତୁ, ମାଇକ୍ ଧରନ୍ତୁ।
ତାଙ୍କର ଆଗ ବିବାହ ହେଇଥିଲେ
ହଁ, ପ୍ରଥମ ବିବାହ ହେଇଥିଲା।
ଆଜ୍ଞା।
ହଁ,
ଯଦି ହେଇଥିଲେ ସେ ହେଉଛନ୍ତି ଆମ ଝିଅର ନଣନ୍ଦ, ଯାହାକୁ ବିବାହ ହେଇଥିଲେ ସେ ଝିଅର ନଣନ୍ଦ। ଯଦି ବି ହେଲା ମୋ ସେ ନଣନ୍ଦି, ତା ନଣନ୍ଦଟି ମରିଗଲା, ତିନୋଟି ପୁଅ, ତିନୋଟି ପୁଅ।
କେତେ କେଡ଼େ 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 ଛୋଟ?
ଏଇଟା କଲେଜରେ ଗୋଟେ ପଢ଼ିଲାଣି, ବଡ଼ କଲେଜରେ ପଢ଼ିଲାଣି, ତିନୋଟି ପୁଅ।
ହୁଁ,
ସେଠୁ ମୋ ଝିଅ ଆସି କହିଲା ବାପା ଆଉ ଏଇରକମ ଲଗେଇଛି ମୋ ବଡ଼ ଶାଶୁ, ଆଉ ତାଙ୍କ ଝିଅଟା ଚାଲିଗଲା, ଆଉ ସେ ଛୁଆ ଦୁଇଟି କି ହଇରାଣ ହେବେ, ଆଉ ତମେ ଆଉ ମୋ ଭଉଣୀଟି ତ ଅଛି ଘରେ, ଆଉ ତମେ ରାଜି ହେଇଯା, ତାକୁ ଦିଅ ସେଠି।
ଇଏ ତ ଏଇ ଯେଉଁଟା କରୁଛନ୍ତି ପୂର୍ବ କଥା, ତାପରେ ହେଲା ଦି ପକ୍ଷର ରାଜି ରୁଜାରେ ବିବାହଘର ହେଲା।
ଆଜ୍ଞା
କୋଉ ଭଳିଆ ବାହାଘର ହେଲା?
ବାହାଘର ସେଇ
ମନ୍ଦିରରେ ହେଲେ ଯେମିତି
ମନ୍ଦିରରେ ନା?
ମନ୍ଦିରରେ ବା, ମନ୍ଦିରରେ,
ମନ୍ଦିରରେ ଯେମିତି ହେବା କଥା
ରାମ ମନ୍ଦିର ହେଲା,
ରାମ ମନ୍ଦିରରେ,
ମନ୍ଦିରରେ ହେଲା।
ଯାଜପୁର ଟାଉନ ରାମ ମନ୍ଦିର ହେଲା।
ଏ ତ ଭଲ ଖବର, ଶୁଭ ଖବର।
ଆଜ୍ଞା।
ଅସୁବିଧାଟା କୋଉଠି ହେଲା କୁହନ୍ତୁ।
ଅସୁବିଧା କଥା କହିବି ଶୁଣନ୍ତୁ।
ହଁ,
ଫାଷ୍ଟ ପିଲା ରହିଲା, ପିଲାକୁ ନଷ୍ଟ କରିଦେଲେ,
ଫାଷ୍ଟ ମୋତେ ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ,
ମେଡ଼ିସିନ ଦେଇକି ନଷ୍ଟ କରିଦେଲେ, ବୁଝିଲେ ନା?
ଫାଷ୍ଟ ମେଡ଼ିସିନ ଦିଆହେଇଛି।
ମେଡ଼ିସିନ ଦେଇନା ଯେଉଁ ଇଏ ମେଡ଼ିସିନ,
ମିଛ କଥା, ମିଛ କଥା କହୁଛ
ଶୁଣନ୍ତୁ,
ମିଛ କଥା କହୁଛି।
କାହିଁକି? ଆଉ ଟୋଟାଲି ମିଛ କଥା କହୁଛ,
ମେଡ଼ିସିନ ପାଟି ଯଦି କହିବ ତମେ କୁହ, ଯଦି କହିବି ମୁଁ କହିବି
ତୁମେ ଆଉ ସତ କଥା କୁହ ନା।
ନାଇଁ କୁହନ୍ତୁ, ଟିକେ ରୁହନ୍ତୁ।
ଟୋଟାଲି ମିଛ କଥା କହୁଛ।
ନଷ୍ଟ ହେଇଗଲା ବୋଲି କିଏ ଜାଣିଲା? କିଏ କେମିତି ଜାଣିଲେ
ଆଜ୍ଞା। ଆଣି ଘର ପାଖରେ ଛାଡ଼ି ଦେଇଗଲେ,
ସେଠୁ?
ଘର ପାଖରେ ଛାଡ଼ି ଦେଇଗଲେ। ଏଠି କିରେ କ'ଣ ହେଇଛି ଏମିତି ଘଟଣା? ନା ଦେହ ଖରାପ। ଆଉ ମୁଁ ଜାଣିନା, ମୋ ବୋଉ ମାନେ କହିଲେ, ମୋ ଝିଅକୁ ଫୋନ୍ କନି, ମୋ ଝିଅ ଆସିକିଣି ନେଇକି ଗଲା ମେଡ଼ିକାଲରେ। ମୋ ଝିଅ, ମୋ ଏଇ ବଡ଼ ପୁଅ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ଯାଇକି ୱାଶ୍ କଲେ, ସେ ଡାକ୍ତର କହିଲା ଇଏ ବଞ୍ଚିବନି।
ଶୁଦ୍ଧ ମିଛ କଥା।
ମୋ ଝିଅ ଯେତେବେଳେ ଫୋନ୍ କରି ପଚାରିଲା, କହିଲା ନା ମୁଁ ଥଣ୍ଡା ଔଷଧ ଦେଇଛି।
ଇଏ ତ ଆଜ୍ଞା ଏ ପକ୍ଷର କଥା, ନୀର ମାନେ ମଝି ଆପଣ କହିଲେ।
କହିବା କଥା କି ମୋର ଯେତେବେଳେ ଗର୍ଭ ଥିଲା, ସେ ତାଙ୍କ ସ୍ୱାମୀ ତାଙ୍କର ଟ୍ରିଟମେଣ୍ଟ କରିନାହାନ୍ତି, ସେଇଥିପାଇଁ ସେ ପିଲାଟି ନଷ୍ଟ ହେଲା।
ଆଚ୍ଛା, ସିଏ କିନ୍ତୁ କହୁଛନ୍ତି ଯେ ନଷ୍ଟ କରିଦିଆଗଲା ଜାଣି ଶୁଣିକିରି।
ଇଏ କହିଲେ। ନାଇଁ, ତାଙ୍କ କହିବା କଥା ଏଇଆ, କିନ୍ତୁ ଇଏ 7 ମାସ ପରେ ଗଲେ ବାପ ଘରକୁ। ବାପ ଘରକୁ ଗଲା ପରେ ତାଙ୍କର ଆଉ ବାକି 3 ମାସ ବାପ ଘରେ ରହିଛନ୍ତି। ରହିଲା ପରେ ସେ ପିଲାଟି ନଷ୍ଟ ହେଇଛି, ଜନ୍ମ ହେଲା ପରେ ନଷ୍ଟ ହେଇଛି।
ଶିଶୁ ଭବନ ମରିଯାଇଛନ୍ତି।
ହେଲା, ଜନ୍ମ ହେଲା ପରେ ନଷ୍ଟ ହେଇଛି।
କେହି ଟିକେ କି ଫୋନ ଟିକେ ପଚାରିଲେନି।
ଯଦି 3 ମାସ
ଜନ୍ମ ହେଲା
ନା, ଆଗରୁ ଏମିତି ହେଇଛି।
ଫାଷ୍ଟ କଥା ମୁଁ
ଫାଷ୍ଟ ହେଇଛି।
ଫାଷ୍ଟ କଥା ଶୁଣନ୍ତୁ।
ଫାଷ୍ଟ କଥା ପଡ଼ିଛି, ନଷ୍ଟ କଲେ। ତାପର ଇଏ ପିଲା ରହିଲା, ତାପର ପିଲା ରହିଲା ବି ତାକୁ
କାହିଁ ନଷ୍ଟ କଲେ? ତାଙ୍କ ନିଜ ଛୁଆ।
ତାପରେ 3ଟି ଛୁଆ ଅଛନ୍ତି।
ପଚାରୁନ ତାଙ୍କୁ।
ଆଉ ଦ୍ୱିତୀୟ ଛୁଆକୁ ରଖିଲେ କେମିତି?
ଟୋଟାଲି ମିଛ କଥା। ଫାଷ୍ଟ ପିଲା ନଷ୍ଟ
ମେଡିକାଲରେ କାହାରିକି ଦେଖେଇଲେନି। ମୋ ଛୁଆ ଆସିଲା ବେଳକୁ ଚାଲିକି ଆସିପାରିଲାନି। ମୁଁ କହିଲି କ'ଣ ଘଟଣା କ'ଣ, ଆଉ ମତେ ନ କହି ଶଳା ଭାଉଜ କତିରେ କହିଦେଗଲା ଏରକମ ଘଟଣା, ଆଉ ତମେ ଟିକେ ଡାକ୍ତର କତିକୁ ଦେଖେଇବ। ତିନି ଥର ଏଇରକମ 3 ଥର ଏଇରକମ ଆଣିକି ଛାଡ଼ି ଦେଇଗଲେ ମୋ ଘରେ। ତିନି ଥର ତାଙ୍କ ମୁଁ ଭଲ କନି, ପଇସା ଖର୍ଚ୍ଚ କରି ବାବୁ ଦିନେ କହିଲେନି 5 ପଇସା ଖର୍ଚ୍ଚ କରେ।
ପଇସା
ଦିନେ ବି ଆସିଲେନି, ଦିନେ ବି ଆସିଲେନି।
ଦେଖା କର, ତଥାପି
ଯାଇକି ରହିକି ଆସେନି ଘରେ, ଯାଇ ଡାକ୍ତର
ସେଗୁଡ଼ା ମିଛ କଥା କହିବନି, ବାପ ବସିଛି, ମିଛ କଥା କହିବନି।
ଟାଉନ ମୁଁ ଯାଇନି ଦେଖା
କରି। କୋଉ ଡାକ୍ତର ଯାଇଛ ଚାଲନି ଦେଖିଆ।
ଆପଣ ଶୁଣନ୍ତୁ, ଏ ବାପ କହୁଛନ୍ତି ମୁଁ ଭାରି ବୋଉକୁ ଭଲ ପାଏ, ବୋଉକୁ ଭଲ ପାଏ ଭାରି, ଝିଅ ଠାରୁ ଅଧିକା ପାଏ।
ବୋଉ ପାଇଁ
ଆଚ୍ଛା କୁହନ୍ତୁ, ମୁଁ କାହିଁ କହୁଛି ପାଟି କରନା, ଝିଅଟା ମୁଁ ଅଧିକା ମାନେ ଭଲ ପାଏ। ଆପଣଙ୍କୁ କୁହନ୍ତୁନି, ଡେଲିଭରି ଅଛି, ବୋଉଟେ ଯାଇଛି ତା ବାପ ଘରକୁ, ପିଲାଟେ ନଷ୍ଟ ହେଲା, ଡେଲିଭରି ହେଲା, ମୁଁ ଫୋନ୍ କନି, ମାସେ 6 ଦିନ ରହିନେ ଶିଶୁ ଭବନରେ କଟକରେ, ଦିନେ ଯାଇଛନ୍ତି ଦେଖିବାକୁ? ଖବର ପଠେଇଛନ୍ତି?
ଗାର୍ଡିଆନ ହିସାବରେ ସେ ଯିବା କଥା, କିନ୍ତୁ ଯାଇନା।
5 ପଇସା ଖର୍ଚ୍ଚ କରିନି, 62,000 ଟଙ୍କା ମୁଁ ଖର୍ଚ୍ଚ କରି ମାସେ 6 ଦିନ। ଆପଣ ଜାଣିଥିବେ ଶିଶୁ ଭବନରେ କେତେ ପଇସା ଖର୍ଚ୍ଚ।
ବାପ ତ କରିଛି, ବାପ କରିଛି। ଆପଣମାନେ ଏମିତି କାହିଁ, କ'ଣ ଅସୁବିଧା ହେଲା, କାହିଁ ଗଲେନି?
ସାରେ ମୁଁ କହୁଛି,
ବଢିଆ ସମୟ, ଭଗବାନ ଚାହୁଁଛନ୍ତି ସତ କଥା କିଛି କହି।
ସାରେ ମୁଁ ସତ କହୁଛି, ମିଛ ଯୋଉ ପିଲା ଜନ୍ମ ହେଲେ ଯାଜପୁର ଟାଉନରେ, ଆପଣମାନେ ସେ ଯୋଉ ବାବୁ କହୁଛନ୍ତି, ପଚାରୁଛନ୍ତି କାହା କତିକି ଫୋନ୍ ଆସିବ।
ସମସ୍ତେ ହେଇଯିବା। ବାବୁ କିଏ?
ଏ ସମିତି କହୁଛନ୍ତି।
ଆଉ
କାହା କତିକି ସେ ଫୋନ୍ କରିଛନ୍ତି? ପୁଅ ପିଲା ଜନ୍ମ ହେଲା ବୋଉରେ, ଆଉ ବୋଉ ଫୋନ୍ କରିବ ପୁଅ କତିକି, ସମିତି କରିବ ଫୋନ୍ କତିକି।
ତମ ପୁଅ କତିରେ ଫୋନ
ମୁଁ ମୋ ଫୋନ୍ ମାଡ଼ି ଶିଖିନି କି ଜାଣି ଶିଖିନି କି ଧରି ଶିଖିନି।
ଫୋନ୍ କରାହଉଛି।
ପୁଅ ଯେତେବେଳେ ଗଲା ସେତେବେଳେ ତମେ ପଚାରିଲନି?
ତାଙ୍କର ରାତି ଦିନ 24 ଘଣ୍ଟା ଯିବା ଆସିବା କଲେ ଯାଜପୁର ଟାଉନ।
କିଏ?
ଏ ପୁଅ ତାର ଯାଜପୁର ଟାଉନରେ କ'ଣ ହେଇଛି ନା, ଯାଜପୁର ଟାଉନରେ ମୋର ପୁଅ ହେଇଛି, ମୁଁ ଯାଉଛି। ସକାଳୁ ଆସିବ ସଞ୍ଜବେଳେ ଯିବ, ସକାଳୁ ଆସିବ ସଞ୍ଜବେଳେ ଯିବ। ତାପରେ
ସେ ପରା କହୁଛନ୍ତି କେହି ଯାଇନାହାନ୍ତି।
ବିଲକୁଲ ମିଛ କଥା କହୁଛନ୍ତି ଏଠି। ଏଟା ଧର୍ମ ବଳ, ଏଟା ନ୍ୟାୟ, ଏଟା ନ୍ୟାୟ ଆଶା, ନ୍ୟାୟ ଜାଗା ଏଟା।
ଆପଣ ଶୁଣନ୍ତୁ, ତାପରେ ତାପରେ ଶିଶୁ ମନ୍ଦିର ପୁଅଟି ଭାରି ଖରାପ ହେଲା।
ତମେ କହିବ ଯାଇଛ
ରାତିରେ
ଶିଶୁ ମନ୍ଦିର, ଶିଶୁ ମନ୍ଦିରକୁ ଗଲେ,
ଆଡମିସନ କଲେ, ତା ଦିନ ରାତିରେ ମତେ ଫୋନ କରି କହିଲେ ପୁଅଟେ ହେଇଛି। ତାପରେ ମୁଁ ସକାଳୁ ଯାଇ ଆପଣ ସେଠି ପହଞ୍ଚିଲି।
ଇଏ ଯାଇଛନ୍ତି
ଶିଶୁ ଭବନ।
ସକାଳୁ ଗଲେ, ଦେଖିଲେ ଛୁଆ କାନ୍ଦୁନି, ଡାକ୍ତର କହୁଛି କଟକ ନେଇଯା। କହିଲେ ମୁଁ କଣ କରିବି, ମୁଁ ଯାଉଛି ଘରକୁ।
ସମ୍ପୂର୍ଣ୍ଣ ଟୋଟାଲି କଥାରୁ ଜଣା ପଡୁଛି ତମେ କିଛି କେୟାର ନେଇନ।
କହିଲେ
ତମର ଛୁଆଟେ ହେଇଛି, କାନ୍ଦୁନି, ଡାକ୍ତର ରେଫର କରୁଛି କଟକ, କଣ କରିବା? ଆଜ୍ଞା ଆପଣ ତମେ ଯାହା କରୁଛ କର, ମୁଁ ଯାଉଛି, ମୁଁ ଛୁଆ ତିନିଟା କାନ୍ଦୁଛି।
ଘରକୁ
ଏଇଆ ମୁଁ କହିଛି, ମିଛ କାହିଁ କଥା କାହିଁ କହୁଛ?
ମୂଳ କଥା ହେଉଛି ଏମାନଙ୍କର ଇଏ ମାନେ ଟଙ୍କା ପାଇଁ ବହୁତ ଦେଖୁଛନ୍ତି, ନିଜ ଟଙ୍କା ରଖିବେ ଘରେ, ସେ ବୋହୂଟା ଯିବ ତା ବାପ ଘରେ ଭଲ ହେଇକି ଆସୁଥିବ, ଏଇଆ ବୁଝିଲେ କି? ମୂଳ ଦୋଷ ହେଲା ତମର, ତମ ମୂଳ ଦୋଷ ହେଲା ତମର ଅଭାବ, କିଛି ଅଭାବ ଥାଇପାରେ, କିନ୍ତୁ ମଣିଷ ଅଭାବ ଥିଲେ ତମେ ତ ଚଳୁଛ ନା, ତମ ବାପାର ଦେହ ଖରାପ ହେଇଥାନ୍ତା, ତମେ କ'ଣ କରିଥାନ୍ତ?
ଅଭାବ ଅଛି, ସେ
ଆଜ୍ଞା ଆପଣଙ୍କର ଗୋଟେ ଝିଅ ଯଦି ଆପଣ ଯଦି 500, 5000 ଟଙ୍କା ଖର୍ଚ୍ଚ କରନ୍ତି, 5 ଟଙ୍କା ଖର୍ଚ୍ଚ କରିବେ ତ? ଆପଣ ଯଦି ଦିନ ରାତି 24 ଘଣ୍ଟା ଯାଇପାରୁଛନ୍ତି,
ଯେତେ ଅଭାବ ଥିଲେ ବି ତାଙ୍କ ଝିଅଟି
କଟକ ମୁଁ 5000 ଟଙ୍କା ତୁମକୁ ଯାଚିନି, ତମେ ନେଲନି?
5000 ଟଙ୍କା କିଏ ଥିଲା ବାଲା?
5000 ଟଙ୍କା ଯାଚିନି।
62,000 ଟଙ୍କା ମୁଁ ଖର୍ଚ୍ଚ କଲି।
ସିଏ ଯାଚି ନାହାନ୍ତି।
ଯାଇକି ପହଞ୍ଚିଲେ କଟକରେ, ଛୁଆଟେ ପଡ଼ିଛି କ'ଣ ମେଡିକାଲ ଆଡମିସନ।
ମୁଁ ତ କହିଲି ରହିବି ବୋଲି, ମତେ ରଖେଇଦେଲନି କାହିଁ ତମେ?
ମୋ ଝିଅକୁ ନେଇକି ମୁଁ ରହିଛି ମାସେ 6 ଦିନ।
ମୁଁ ତ କହିଲି ରହିବି ବୋଲି, ତମେ ମତେ କାହିଁ ବିଦା କରିଦେଲ?
ପଇସାରେ ତମେ କହିବ ନା, ପଇସାରେ ତମେ
କଟକ ଯାଇଛି ସବୁ, ମୁଁ କହିଲି ମୁଁ ରହିବି, ରଖେଇଦେଲେନି।
ଗଲେ କ'ଣ
ସେ ବୋଧେ ରିଏଲାଇଜ କରୁଛନ୍ତି ଟିକେ ହେଳା ହେଇଛି ମା ବାବା, ହେଳା ହେଇଛି। ଆଉ ପଇସା ଉପରେ ଟିକେ
କଟକ ଗଲେ, ଯାଇ ପହଞ୍ଚିଲେ ବାବୁ, ଯାଇକି ମୋ ଝିଅକୁ ହଠାତ୍ କହୁଛନ୍ତି, କହିଲେ ପଳେଇ ଚାଲ ମୋ ସାଙ୍ଗରେ। ଛୁଆଟା ଆଡମିସନ ନେଇକି ରହିଛି।
ବାପା କାହିଁ ମିଛ କଥା କାହିଁ କଣ ପାଇଁ କହୁଛ?
ସେ କାହିଁ ମିଛ କହିବେ?
ହଉଛି ଧର୍ମ ସ୍ଥାନ, ଏଇଟା ହଉଛି
ମୁଁ ହଠାତ୍ କହିଛି, ହଠାତ୍ ଇଆ କହିଛି,
ଏଇଟା ବିଚାର ଏଇଟା କଣ ଜାଣିନା ଜଗନ୍ନାଥ ସ୍ଥାନ।
ନା, ଏଇଟା ହଠାତ୍ ମୁଁ କଥା କହିଛି।
ଆଉ କଣ କରିଛ?
ହଠାତ୍
ଡାକିକିରି ତଳେ ମୋ ଝିଅକୁ ମାରି କରିଦେଇଛି।
ସେ ସବୁ ତମେ ଦେଖିଥିଲ, ତମେ ସବୁ
ସିକ୍ୟୁରିଟି ଗାର୍ଡ ଆସି ମତେ ଖବର କଲେ, ମୁଁ ସାର୍ ତମେ ଶୋଇଛ କଣ, ତମ ଝିଅକୁ ଗୋଟେ କିଏ ମାରୁଛି?
ଶୁଣନ୍ତୁ ଆଜ୍ଞା, କିଛି ନା, ମୁଁ ଯେତେବେଳେ ମତେ ତ କହିଲେ, ମୁଁ ନା କହିଲେ ମତେ ଘରକୁ ଯିବିନି, ମୁଁ କଣ ପାଇଁ ଯିବିନି, ସେ ପଳେଇଥିଲେ କହିକି ମୁଁ ତା ହାତ ଧରି ତା ଚୁଡ଼ି ପଟେ ନା ରାଗିନି, ପଳଉଥିଲେ, ମୁଁ ପଳଉଛ କଣ ପାଇଁ, ହାତଟା ଧରି ପାରୁନି, ଚୁଡ଼ି ପଟେ ଭାଙ୍ଗି ପଟେ ଭାଙ୍ଗି ଯାଇଛି।
ଚୁଡ଼ି ଭାଙ୍ଗିଗଲା,
ଆଉ ଏତେ ମିଛ କଥା କାହିଁ କହୁଛ? ଦିଟା ପୁଅ ଜନ୍ମ କରିଛ, ତମେ ଦିଟା ପୁଅ ଜନ୍ମ କରିଛ, ଏତେ ମିଛ କଥା କାହିଁ କହୁଛ?
କାଚ ଥିଲା
ନାଉ ଗୋଟେ ପଳେଇଥିଲା, ଗୋଟେ ପଳେଇଥିଲା।
ସାର୍ ମତେ ଯାଇକି କହିଲେ ଆଉ
ତମେ ଦିଟା ପୁଅ ଜନ୍ମ କରିଛ, ଏତେ ମିଛ କଥା କାହିଁ କହୁଛ?
ଛୁଆ ଆମର ଦରକାର ନାହିଁ।
ଚାରିଟା ଝିଅ ମୁଁ ବାହାର କରିଛି, ମୋ ଦିଟା ପୁଅ ବାହାର କରିଛି।
ବାହାଘର କରିଛ, କିନ୍ତୁ ଏମିତି ବାହାଘର ତମେ କେବେ କରିନଥିଲ ନା।
ତମ ଭଳିଆ ଲୋକ ଏମିତି ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମଦ ପିଇମି, ମୋ ଛୁଆକୁ ଅନେଇବିନି, ମାଇକେଲକୁ ଅନେଇବିନି।
ଆମେ ମଦ ପିଉନୁ, ଆମେ ମଦ ପିଉନୁ, ମଦ ଆମେ ପିଉନୁ,
ଆମ ପରିବାର ମଦ ନାହିଁ, ମଦ ନାହିଁ, ଗଞ୍ଜେଇ ନାହିଁ, ଅଫିମ ନାହିଁ, କିଛି ନାହିଁ ଆମ ପରିବାର।
ମଦ ଯଦି
ପରିବାର ଭିତରେ ସେ ବୋଉକୁ ମୁଁ ଅନେଇଛି, ମୁଁ ଏପର୍ଯ୍ୟନ୍ତ ରହିଛି। ତୁମେ ଯୋଉ ମିଶି ବ୍ୟବହାର କରୁଛ ବନ୍ଧୁବାନ୍ଧବ ନେଇକି, ସେ କଥା ମୁଁ ଜାଣେ।
ମିଶ ବ୍ୟବହାର ମୁଁ
ତୁମେ କରିଛ ଫୋନରେ। ମୋ ଛୁଆ ଦେବେ,
ତମ ପୁଅ କରିଛି କି ମୁଁ କରିଛି?
ଏମାନେ ଫୋନ କରିବେ, ପୁରା ମିଶି ବ୍ୟବହାର କରିବେ।
ଆଗେ କହିଛ, ଆଗେ କହିଛ, ଆଗେ କହିଛ, ବଡ ଦେହର
ପୁଅ ତ ଫୋନ ବାବା
କହିବ ନାହିଁ। ବୋଉକୁ ଭାରି ଭଲ ପାଏ। କେଇଥର ଆସ, କେଇଥର ଆସ ଦେଖିବେ।
କେଇଥର ମତେ ଫୋନ କରିଛ? କେଇଥର ଫୋନ କରିଛ?
ସାଙ୍ଗେ ସାଙ୍ଗେ ମେଡିକାଲ ଆସି ଫୋନ କରିଛି।
ଘରେ ସମସ୍ତେ ମୁଁ ଗାର୍ଡିଆନ ନା ସେ ମୋ ପୁଅ ଗାର୍ଡିଆନ?
ମତେ କଣ ପାଇଁ ବିଦା କଥା? ମୁଁ ତ ଗନି, ମୁଁ ରହିଥାନ୍ତି।
ରୁହନ୍ତୁ, କୁଆଡ଼କୁ ଯାଉଛି କଥା ଏବେ ସୁଦ୍ଧା ସଫା ହେଇନାହିଁ, ଆଶା କରୁଛୁ ଆମେ ସାର୍।
ନିଶ୍ଚୟ ଆଶା କରେ। ଏଇଟା କିଛି ବଡ଼ ସମସ୍ୟା ନାହିଁ। ଫ୍ୟାମିଲି ଭିତରେ ଅଧିକାଂଶ ଗରିବ ଫ୍ୟାମିଲି, ଦିନ ମଜୁରିଆ କରୁଛନ୍ତି ବା କିଛି ଗୋଟେ ଛୋଟ ମାଛ ବେପାର କରୁଛନ୍ତି, କ'ଣ ଆଣୁଛନ୍ତି, ରୋଜଗାର କମ୍, ଅଭାବରେ ସ୍ୱଭାବ ନଷ୍ଟ ଟିକେ ହେଇଯାଏ। ଏ ଯେଉଁ ଅଭାବଟା ନାଇଁ, ଠିକ୍, ତଥାପି ଆପଣଙ୍କର ସ୍ନେହ ଝିଅ ପ୍ରତି ଅଛି ବେଶୀ, ଏମାନଙ୍କର ଟିକେ କମ୍ ଅଭାବ ରହିଲା, ସେ ଅଭାବ ପାଇଁ ଏ ସମସ୍ୟାଟା ହେଇଛି, ଆଉ ନହେଲେ ସମସ୍ୟା କିଛି ନାହିଁ।
ନିହାତି ଗରିବ, ଆମେ କୋଉ ବଡ଼ ଲୋକ ନୁହେଁ,
ତୁମର ଆଜି ଝିଅଟି ତମ ଭଉଣୀଟିକୁ ତମେ କରିନଥାନ୍ତା ଏଇ ପରିସ୍ଥିତିରେ ପଡ଼ିଥାନ୍ତା?
ନାଇଁ, ତମ ବାପ ଯଦି, ଆରେ ବାବୁ, ତମ ବାପ ଯଦି ଏମିତି ପଡ଼ିଥାନ୍ତେ, କ'ଣ ତମେ କ'ଣ କରିଥାନ୍ତ? ବାହାରେ ଛାଡ଼ି ଦେଇଥାନ୍ତ, ଖଟିଆ ବାହାର କରିଦେଇଥାନ୍ତ?
ଆପଣ ବିଚାର କରନ୍ତୁ, ମୋ ଝିଅ ନୁହେଁ, ଆପଣଙ୍କ ଝିଅ।
ଶୁଣନ୍ତୁ ଆଜ୍ଞା, ପାଟିତୁଣ୍ଡରେ କିଛି ଲାଭ ନାହିଁ। ଆପଣଙ୍କୁ ଏମିତି ଅନୁଭବ ହେଉଛି କି ଯେହେତୁ ଦ୍ୱିତୀୟ ବିବାହ ହେଲା, ଯେହେତୁ ତାଙ୍କର ଆଗରୁ ପିଲାମାନେ ଥିଲେ, ତେଣୁ ହେଳା ହେଇଛି, ଏଇଟା ମୂଳ କି? ଏଇଟା ମୂଳ କି? ଆପଣ କୁହନ୍ତୁ ମଉସା, ଭାଇନା, ଏଇଟା ମୂଳ କି? କାହିଁକି ଏମିତି ହେଲା? ଗୋଟେ ଲୋକ ଆପଣ ଝିଅକୁ କାହିଁକି ଏମିତି ବ୍ୟବହାର କଲା?
ସେ ବି ଦ୍ୱିତୀୟ ମ୍ୟାରେଜ କରିଛନ୍ତି।
ସେ ତ ବାହା ହେଇଛି।
ଫାଷ୍ଟ ଯୋଉଠି ମ୍ୟାରେଜ କରିଥିଲେ ବାହାରିକି ଆସି, ବାହାରିକି
କହିନୁ କି? ଆମେ ବି କହିଛୁ, ତମେ ଆଉ କୁହ ନା, ଆମେ ବି କହିଛୁ। ଆମେ କୋଉ କଥା ଲୁଚାଉନା ତମ ଭଳିଆ।
ମ୍ୟାଡାମଙ୍କୁ କହିଛୁ।
ତମ ଭଳିଆ ଦୋପାଟିଆ ଲୋକ ଆମେ ନୁହଁ।
ମଉସା, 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 ଟିକେ ଧୀରେ ସୁସ୍ଥେ, ଧୀରେ ସୁସ୍ଥେ, ଧୀରେ ସୁସ୍ଥେ।
ସାର୍ ଆଜ୍ଞା, ସେ ରହିଲେ ମୋ ଘରେ, ଏତେ ବ୍ୟବହାର ଦେଖିଲେ ଏମାନେ, ଏତେ ବ୍ୟବହାର ଦେଖିଲେ, ମୋ ନାତି ତିନିଟାକୁ ନବା ଆଣିବା, କେତେବେଳେ ଯିବା ଶ୍ୱଶୁର ଟିକେ ଆସିବା।
ଭୁଲ କରିବନି ନାତି ଆକୁ।
କେବେ ବ୍ୟବହାର ଆଙ୍କର ଖରାପ ନୁହଁ। ଏବେ ବି ମୋ ବୋହୂକୁ ଭଲ ପାଉଛି।
ଆଚ୍ଛା, ଆପଣ ଏଇଟା ପାଟି କରୁଛନ୍ତି, ବୋହୂଟା ମୋର ଭଲ ବୋଲି କହୁଛନ୍ତି।
ଏବେ ବି ମୋ ବୋହୂକୁ ମୁଁ ଭଲ ପାଉଛି। ଏବେ ମୋ ବୋହୂ ସୁନାମୁଣ୍ଡା। କ'ଣ ତାଙ୍କ ଝିଅ ସ୍ତ୍ରୀ ପୁରୁଷଙ୍କର ହେଲା ସେ କଥା ସେ
ସେଟା ବି ଜାଣିଛ, ଇଏ ଆର ଭୁଲଟା ବି ଜାଣିଛ, ସେଟା କୁହ।
ଏବେ ବି ମୋ ବୋଉ ସୁନାମୁଣ୍ଡା, ମୋ ସମଧି ଚାଚା ହେଇଯାଉ।
ଆରେ ସମୁଦି ନୁହଁ, ସେ ବାପଟା କଷ୍ଟ ପାଇବନି?
ଭୁଲଟା କୋଉଠି ଅଛି କହିଲ?
ତୁମେ ବାପ, ବଢିଆ ବାପ, ତୁମେ କୁହ ଏ ପିଲାର ଭୁଲ କୋଉଠି, ସତ କୁହ।
ସେଥିରେ ଡେଲିଭରି ହେଲି ପୁଅ ନବ ନା?
ନାଇଁ, ସିଆଡ଼କୁ ଜାଣ, ଏ ପିଲାର ଇଏ ଭଲ ସ୍ୱାମୀ ନା
ଏଇଟା ଭୁଲ ଅଛି।
କାହାର?
ପୁଅର।
କ'ଣ ଭୁଲ?
ଏ ଯେ ନ ନବା ଡାକ୍ତରଖାନା।
ଆଉ ଏତେ ବଡ଼ ଏତେ ଯେ ଅବସ୍ଥାକୁ କଥା କାହିଁକି ଗଲା? ଯଦି ଅଛି ତ କ'ଣ ହବା ଉଚିତ?
ଆପଣ ବିଚାର କରନ୍ତୁ ବିଚାରପତି।
ଏବେ ବି ମୋ ବୋଉକୁ ଏତେ ମୁଁ ଭଲ ପାଏ, ମୋ ପାଖରେ କହିଛି, ମୋ ବୋଉକୁ କୁନେଇ କୁନେଇ କହିଛି, ତୁ ବୋଲି ମୋ ସ୍ତ୍ରୀ ଅଛନ୍ତି, ତୁ ବୋଲି ମୋ ବୋଉକୁ ମିଶି ବ୍ୟବହାର କରିନି, ମୋ ଝିଅ କରିନି, ମୋ ପୁଅ କରିନାହାନ୍ତି। ସେ ବି ଏବେ କହୁଛି, ମ୍ୟାଡ଼ାମ୍ ପାଖରେ କହିଛନ୍ତି ଶାଶୁ ଭଲ, ଶ୍ୱଶୁର ଭଲ, ନଣନ୍ଦ ଭଲ, ଦିଅର ଭଲ। ଏବେ ବି ମ୍ୟାଡ଼ାମ୍ ଯାଇଥିଲେ ତାଙ୍କ ଘରକୁ, ପଚାରୁନାହାନ୍ତି।
ଝିଅ ସେଇ ଜିନିଷଟା
ସବୁ ମୋ ବୋଉ ଏପର୍ଯ୍ୟନ୍ତ ମୋ ବୋଉ ଏତେ ଭଲ, ତଥାପି ମୁଁ ଧୈର୍ଯ୍ୟ ଧରି ରହିଛି।
ତାକୁ ଆଣିବା ପାଇଁ ତମେ କାହିଁକି ଯାଇଥିଲ?
ହଁ।
ତମକୁ ଯଦି କୁହନ୍ତିନି, ତମକୁ ଫେର କାହିଁକି କହିଲେ ସେ?
ମୁଁ ତ ଭଦ୍ରଲୋକ, ସରପଞ୍ଚ ପର୍ଯ୍ୟନ୍ତ ମତେ ଯୋଉ ମିଶି ବ୍ୟବହାର ଏଠି କଲ, ଧକ୍କା ମାରି ମତେ ତାଙ୍କ ଘରୁ ବାହାର କରିଦେଲେ, ଧକ୍କା ମାରି ବାହାର କରିଦେଲେ।
ଝଗଡ଼ା କରିବାକୁ ଆସିଛ?
ଧକ୍କା ମାରି ତାଙ୍କ ବାପ ଘରୁ ବାହାର କରିଦେଲେ।
ଆଉ ତାହେଲେ ଉତ୍ତ୍ୟକ୍ତ ହେଇଯାଉଛ ପୁରା।
ସବୁ ମିଛ କଥା ଗୁଡ଼ା କାହିଁକି?
ଧକ୍କା ମାରି ମତେ ବାହାର କରିଦେଲେ।
ଧୀରେ ସୁସ୍ଥେ କହିବେ।
ନାଇଁ ନାଇଁ, ରଶ୍ମିତା, ଶୁଣ ଶୁଣ ଶୁଣ।
ଟିକେ ମତେ ଗୋଟେ ବିଛଣା ଦେଲେନି ମାନେ।
ଯେତିକି ଜାମ୍ ହେଇକିରି ଥିଲା, ଏମିତି ଗୋଟେ ଜାଗା ପାଇନାହାନ୍ତି ସେମାନେ।
ବାହାରି ପଡ଼ିଲା।
ସେଟା ଦରକାର। ଆଉ ଟିକେ ପରେ ଆପଣ ଦେଖିବେ, ଇଏ ଯିଏ ମହାପୁରୁଷ ନୁହଁ, ଇଏ ଯିଏ ମଉସା କୁଣ୍ଢା କୁଣ୍ଡି ବି ହେଇପାରନ୍ତି।
ନାଇଁ ଆଜ୍ଞା, ହବନି।
ମୋ ସାଙ୍ଗରେ ହବନି।
କାହିଁକି ଆପଣ?
ମୁଁ କାହା କଥା କହିଲି?
ଆପଣଙ୍କ ସାଙ୍ଗରେ।
ଆଉ ତାହେଲେ ଯେ ମତେ କୁହନ୍ତୁ ଆଜ୍ଞା, ବର୍ତ୍ତମାନ ଆପଣମାନେ ଯେତିକି ଅନୁଭବୀ ଲୋକ, ଏ ପିଲାଙ୍କ ଜୀବନ ସୁଧାରିବା ପାଇଁ କିଛି କରିବା ଉଚିତ ନା ଆହୁରି ଭଙ୍ଗାରୁଜା କରିବା? ଅଳ୍ପରେ କୁହନ୍ତୁ।
ମୁଁ ଯିମିନି ତାଙ୍କ ସାଙ୍ଗରେ।
ମୁଁ କହିଲି ତୁମକୁ, ତମେ କାହିଁ ଯିବ?
କାହା ସାଙ୍ଗରେ ଯିମିନି।
ଆପଣ କୁହନ୍ତୁ କ'ଣ କରିବାର। ଝିଅ ବାପା ବସିଛି କଥା।
ଭୁଲ ହେଇଛି, ଭୁଲ ହେଇଛି, କିନ୍ତୁ ମୁଁ ଝିଅକୁ ଆଉ ଛାଡ଼ିବିନି। ଝିଅକୁ ମୁଁ ଛାଡ଼ିବିନି କଣ?
ନାଇଁ, ଆପଣଙ୍କୁ ଲାଗୁଛି ଯେ ଝିଅ ଯଦି ନାଇଁ, ଝିଅ ଯଦି ଯାଏ
ମଉସା ସମାଧାନ ହେଇଯିବ?
ମୋତେ ଦିଟା ପୁଅ ଅଛି, ଗୋଟେ ପୁଅ ହେଇଥାନ୍ତା।
ଆଉ ଆଜ୍ଞା, ଏମିତି ଆଉ ଅଣହେଳା କରିବି ନାହିଁ ଏବେ। ମୁଁ ସବୁବେଳେ କେୟାର ନେବି ଆଉ।
ବାସନ ମାଜିବା ପାଇଁ।
ଏ ଶୁଣନ୍ତୁ, ଏ।
ଆଉ କ'ଣ?
ଏ ଆପଣ ଝିଅର ଜୀବନ ନଷ୍ଟ କରୁଛନ୍ତି। ଏ ପିଲା କ'ଣ କହୁଛି, କ'ଣ କହୁଛି?
ଆଜ୍ଞା, ମୋର ଆଉ ଅଣହେଳା କରିବିନି, ମୁଁ ମୋ ସବୁବେଳେ ଭଲ ମନ୍ଦ କେୟାର ନେବି ଏତେ ମୋ
ମୁଁ ତ ଯିମିନି କରିବି।
ଶୁଣ, ନା ନା ନା, ତମେ ନ ଯା, ତମେ ନ ଯାଅ। ଏ କଥା ହୃଦୟରୁ କହୁଛ?
ଆଜ୍ଞା।
ଯା।
ମୁଁ କହିବି ଆଜ୍ଞା, ଲେଖିଦେମି।
ବାପା ପାଖରେ ବସିକିରି କ୍ଷମା ମାଗିକିରି ଆଗ କର, ସେତିକି କର ଆଗ, ଅଧା ପାପ ଧୋଇ ହେଇଯାଉ। ଝିଅ ଦେବକୁ ଆମେ କହୁନୁ।
ନାହିଁ କଲେ କେମିତି?
ଯା, ସେତିକି ସେ କରିଦଉ।
ବାବା, ମୋର ଭୁଲ ହେଇଯାଇଛି।
ଆପଣ
ମୋର ଭୁଲ ହେଇଯାଇଛି ବାବା।
ଜମା ସେ ଜମା ସେ କରନା।
କ୍ଷମା ନ କଲେ କେମିତି ହବ? କ୍ଷମା ନ କଲେ
ନା, ଠିକ ଅଛି। ନାଇଁ, ଶୁଣନ୍ତୁ ଆଜ୍ଞା, ଭାଇନା, ଆପଣ ଆଗ କଥା ଶୁଣନ୍ତୁ ପ୍ଲିଜ।
କଣ ମଉସା ସବୁ ଭୁଲିକିରି କ୍ଷମା ମାଗୁଛି, ଜିଦି କଲେ କେମିତି ହବ?
ଶୁଣନ୍ତୁ, ଆପଣ ଯାଆନ୍ତୁ। ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ ଆପଣ।
ଯାହା କ୍ଷତି ମୋର ହେଇଛି, ତାଙ୍କର କଣ ହେଇଛି କହିବି?
ଆଉ ଏବେ ତାଙ୍କୁ ଛାଡ଼ିଦେଲେ ଲାଭ କଣ ହବ?
କିଛି ଲାଭ ହବନି, ତାଙ୍କର ଲାଭ କଣ ହବ ସେ ଜାଣିଛନ୍ତି। ତାଙ୍କୁ ଛାଡ଼ିଦେଲେ ସେ ତାଙ୍କର ଆଉ ଗୋଟେ ବାହା ହେବେ କି କଣ କରିବେ, ଇଏ କରିବେ।
ଆଚ୍ଛା, ନାଇଁ, କଥାଟି ହଉଛି ଯେ ଝିଅ ସେଠି ଗଲେ ଶାନ୍ତିରେ ରହିବ ନାହିଁ ବୋଲି ଆପଣ ଏଇଟା କଥା। ଆଉ ସେଟା କହୁନାହାନ୍ତି, ଆଉ ଦେବେ ଏ ଛୁଆଙ୍କ ଭଳିଆ ହୋ ହେଲା।
ଆଜ୍ଞା, ମୁଁ କହୁଛି, ଏବେ ବି କହୁଛି, ଯୋଉଠି ଆପଣ ଯଦି ଥାନାରେ କୋର୍ଟ ଯୋଉଠି କହିବେ ଯେ ଯୋଉଠି ଆପଣ ଲେଖିଦେବେ, ଆପଣ ଲେଖିଦେଇକି ଆଜ୍ଞା ମୁଁ ନେବି।
ତମ ଉପରେ ତାଙ୍କର ବିଶ୍ୱାସ ଆସୁନାହିଁ।
4 ବର୍ଷ ହଉ 5 ବର୍ଷରେ ନେଇକି ଯିମି, ତା ନାକରେ ଡୋର ପୁରେଇ ଘୋଷାରି ଘୋଷାରି ତାକୁ ମାରିବି।
ସେମିତି ଯଦି ଆଜ୍ଞା ଯଦି ମୁଁ ମୋର ଯଦି ହେଇଥାନ୍ତି, ତାଙ୍କ ଡେଲି କାହିଁ ମୁଁ ତାଙ୍କ ଘର କତି ଭଦ୍ରଲୋକ ନେଇକି କି ଲୋକ ପୁରେଇକି କାହିଁ ଏଇ କରିଥାନ୍ତି?
ଚେଷ୍ଟା ବି କରିଛି, 4-5 ଥର ଚେଷ୍ଟା କରିଛି, ପୁଅ ତରଫରୁ ନେଇକି ଚେଷ୍ଟା
ଚାଲିଗଲା, ସେଇଠୁ ଗଲେ।
ନେଇକି ଗଲେ 15 ଜଣ, 15 ଜଣ।
କାହାକୁ?
ମୋ ପିଲା ଯେମିତି
ଯେତେବେଳେ ବାରମ୍ବାର ନ ଯିବାରୁ ନ ଛାଡ଼ିଛନ୍ତି, ମୁଁ ତାଙ୍କ ଉପରେ ରାଗିକି କହିଛି।
ଜଣ ନେଇକି ଗଲେ ମୋ ଘର ପାଖକୁ। ମୋ ଘର ପାଖକୁ ନେଇକି ଗଲା ପରେ ଏଠୁ ମୁଁ ସରପଞ୍ଚଙ୍କୁ ସବୁ ଦର୍ଶେଇଲି, ନା ଇଏ ମୋ ଝିଅ ନୁହେଁ, ଆପଣଙ୍କ ଝିଅ। ଏଇ ରକମର ବ୍ୟବସ୍ଥାରେ ଆଉ ତ ଆପଣ କେମିତି କ'ଣ କରିବେ, ଆପଣଙ୍କ ଝିଅ କେମିତି ସେଠି କରନ୍ତୁ, ମୁଁ ଝିଅ ଆପଣଙ୍କ।
ସାର୍, ଟିକେ ଶୁଣିବେ କି? ମୁଁ ଭଦ୍ରଲୋକ ନେଇକି ଗଲା ପରେ ଏ ସମନ୍ଧି ମୋତେ ବେଜୁତି କଲେ, ସେ ସରପଞ୍ଚ ବେଜୁତି କଲେ, ମୋତେ ବେଜୁତି କଲେ, ଯୋଉ 15 ଜଣ ତାକୁ ବି
ଏଠି ତମେ ତ ଇଜ୍ଜତ ଦେଲ। ମଉସା ମାନେ, ଭାଇମାନେ ଟିକେ ଶୁଣନ୍ତୁ, ବହୁତ ଖରାପ ହେଇଯାଇଛି। ଆପଣମାନେ ତ ନିଶ୍ଚୟ ଚିନ୍ତା କରୁଥିବେ ଯେ ଭଗବାନଙ୍କର ଏଇଆ ଇଚ୍ଛା ଥିଲା, ଏଇ ଭୁଲ ହେଲା, ଠିକ ହେଲା, ହଁ ନା ନାହିଁ? ଭଗବାନର ଇଚ୍ଛା ଥିଲା, ଭୁଲ ହେଲା। ଯଦି ହେଇଯାଇଛି, ସୁଧାରିବାର ଯଦି ସୁଯୋଗ ଅଛି, ସୁଧାରିବା ଉଚିତ ହେବ କି ନାହିଁ? ମୋତେ ହଁ କି ନାହିଁ କହିଦିଅନ୍ତୁ।
ମୁଁ ତାଙ୍କ ସାଙ୍ଗରେ
ତାଙ୍କ ସାଙ୍ଗରେ ମୁଁ କହୁନାହିଁ ମ।
ଆଜ୍ଞା।
ନାଇଁ ନାଇଁ, ତମେ କୁହ।
ହଁ, ଆପଣ କୁହନ୍ତୁ, ଆପଣ ନ୍ୟାୟରେ ଅଛନ୍ତି, ଆମେ ବୁଝୁଛୁ।
ଯଦି ସୁଯୋଗ ଅଛି ଝିଅର ଲାଇଫଟା
ରାଗ କଥା ଭୁଲି ଯାଆନ୍ତୁ, ପଛ କଥା ଭୁଲି ଯାଆନ୍ତୁ,
ଆଉଥରେ ସଜାଡ଼ି ନେବା ପାଇଁ
ଆଉ ସଜାଡ଼ି ହେବନି। ସିଏ ଯୋଉ ଲୋକ ଆଉ ସଜାଡ଼ି ପାରିବାର ପରିସ୍ଥିତି ନାହିଁ। ମାନେ ତାର ମା ନାହିଁ, ତାକୁ ଯୋଉ ବାଟ ହେଲେ ମାରିଦେବ ସେ।
ଯଦି ଆଜ୍ଞା ମାରିଦେବାର ଆଜ୍ଞା ମୋର
ଯାହା ହେଲେ
ଆପଣ ନିଶ୍ଚିତ ସଜାଡ଼ି ହବ?
ଏତେ ଥର ଭଦ୍ରଲୋକ ନେଇକି କି ଏତେ ଥର ମୁଁ ଯିବା,
କଣ ଲାଗୁଛି?
ମୋ ଦାୟିତ୍ୱରେ ଆପଣ ଛାଡ଼ି ଦିଅନ୍ତୁ ଝିଅକୁ, ମୁଁ ସେ କଥା ମୁଁ ବୁଝିବି।
ଦିନେ ଆସିନା ମୋ ଦୁଆରକୁ, ତା ମୋ ଝିଅ ଆସିନା ମୋ ଘର ପାଖକୁ।
10 ଥର ଯାଇଛି, ମତେ ଧକ୍କା ମାରି
ତମ ଦାୟିତ୍ୱ
ମଉସା, ସେମାନେ କହୁଛନ୍ତି ଥରେ ଦେଖିବା ଚେଷ୍ଟା।
ମୋ ଦାୟିତ୍ୱରେ ଛାଡ଼ି ଦିଅନ୍ତୁ ଝିଅକୁ।
ଆଜ୍ଞା, ଇଏ କହୁଛନ୍ତି ସଜାଡ଼ି ହବନି, ଇଏ କହୁଛନ୍ତି ସଜାଡ଼ି ହବ। ଆପଣଙ୍କୁ କ'ଣ ଲାଗୁଛି, ସଜାଡ଼ି ହବ? କ'ଣ କରିବା ଭାଇନା, ଦି ପିଲାଙ୍କର ସଂସାର ଯାଉ ନା ଆପଣ ଝିଅକୁ ରଖିବେ ସାରା ଜୀବନ, ଏମିତି ଚିନ୍ତା କରିବା? ପ୍ଲିଜ କୁହନ୍ତୁ।
ଏଇଟା ଦେଖ, ଏ ଯେଉଁ ବାପାଙ୍କର ରିଏକ୍ସନଟା ଆପଣ ଦେଖନ୍ତୁ।
ଦେଖୁଛି ପରା।
ସେଟାରେ କିଛି ଖରାପ ନାହିଁ।
ଏକଦମ ପିଓର।
ଏକଦମ pure.
Yes, I admit.
ଏ ଯେଉଁ ପୁଅର ବାପ ବି, ତାଙ୍କ ଭିତରେ ବି ପ୍ୟୁରିଟି ଅଛି।
ଅଛି।
ସିଏ ବି ଠିକ୍ ଲୋକ, ଠିକ୍ ମଣିଷ, କିନ୍ତୁ ତାଙ୍କର ଅଭାବଟାକୁ ସେ ଘୋଡ଼େଇବା ପାଇଁ ଯାଇକି ସେ ପୁଅକୁ ଆଉ କିଛି ବିଶେଷ କିଛି କହିପାରିଲେ ନାହିଁ।
ବିଭିନ୍ନ ନାଇଁ ସାର୍,
ଯେତେବେଳେ ସେ ପୁଅକୁ ଯେତେବେଳେ ସେ ଶିକ୍ଷା ଦେବା କଥା ଯେ ତା ସ୍ତ୍ରୀର କେୟାର ନେବାକୁ ଉଚିତ, ତାର ହସ୍ପିଟାଲକୁ ନେବା କଥା, ବାପ ଘରକୁ ଏତେ ଥର ଛାଡ଼ିବା କଥା ନାହିଁ, ତାଙ୍କ ଉପରେ
ଅର୍ଥ ଅଭାବରୁ ଗଣ୍ଡଗୋଳିଆ ହେଇଯାଇଛି।
ଏଇଟା ଏ ଯେଉଁ ଶିକ୍ଷାଟା ଦେବା କଥା ସେ ବାପଟା ଦେଇପାରିଲେ ନାହିଁ।
ସାର୍, ଏ କଥା ସତ।
ଆପଣଙ୍କର ସମ୍ବନ୍ଧୀ ଠିକ୍ ଲୋକ, ଆପଣ ବି ଠିକ୍ ଲୋକ, ଆପଣ ଦୁଇ ଜଣ ଏ ଯେଉଁ ଜିଦା ଜିଦିରେ ଏ ପିଲା ଦୁଇଟାଙ୍କର ଭବିଷ୍ୟତ ନଷ୍ଟ କରନ୍ତୁନି। ଆପଣ କେତେ ଦିନ ବଞ୍ଚିବେ? ତାର ଲାଇଫ, ତାର ଜୀବନ କେତେ ଦିନ? ଯଦି ଆପଣଙ୍କର ମନରେ
ତୁମେ ମୋର ଗୋଟେ ଝିଅ ହିସାବରେ ମୁଁ ତୁମକୁ କ'ଣ କହିଛି?
ଏ ରୁହ, ତମ ମନରେ ଯଦି ଅଛି ବାବୁ, ଝିଅଟାକୁ ଗୋଟିଏ ଥର ବାହାଘର ଦେଇଥିଲ, ଏବେ ଦ୍ୱିତୀୟରେ ବାହାଘର ଦେଲ, ଏଇଟା ଦ୍ୱିତୀୟ ହେଲା, ଆଉ ଥରେ ତୃତୀୟକୁ ଯିବା ପାଇଁ ତମର ମନରେ ଅଛି, ମୁଁ କିଛି କହିପାରିବିନି। କିନ୍ତୁ ତମର ଯଦି ତୃତୀୟ ନାହିଁ ମନରେ, ବା ସେ ଝିଅର ବି କିଛି ନାହିଁ, ତାହେଲେ ଯଦି ସୁଯୋଗ ମିଳୁଛି, ଇଏ ଯଦି ମନରେ ପରିବର୍ତ୍ତନ ଆସିଲା, ତା ଶାଶୁ ଶ୍ୱଶୁର ଭଲ, ତାହେଲେ ତମେ ତାକୁ ଗୋଟେ ସୁଯୋଗ ଦେବା କଥା।
ସିଏ ଯୋଉ ଗୋଟେ ଜାଗାରେ ଆପତ୍ତି କରୁଛନ୍ତି, ତଣ୍ଟି ଚିପିଦେବି, ନାକ ଛିଣ୍ଡେଇ ଦେବି,
ମୁଁ ବାସନ ମାଜି ପଛେ ରହିମି, କିନ୍ତୁ
ସେଇଟା ଏକ୍ସପେକ୍ଟେସନ।
ସେଇଟା ଗୋଟେ ରାଗରେ ବି ହେଇଥାଇପାରେ, ସେଇଟା ନୁହେଁ କି ସିଏ ଗୋଟେ କରିବ, ସେଇଟା ତ
ରାଗକୁ ରାଗ ମିଶିକିରି ଗୁଣନ ହେଇଛି।
କିଛି ଦାବି କରୁନି, କିଛି ମୁଁ ଦେଇନି, କିଛି ଦାବି କାହିଁ କରିବି? ମୁଁ କିଛି ଦେଇନି, କିଛି କରିବିନି, ମୋ ଡିଭୋର୍ସଟା ଦେଇଦିଅ।
ତାମାନେ ତମେ ଇଏ ତ ସ୍ୱାମୀ ନା ନାହିଁ, ବାଦ ଦେଇପାରିବ କି? ଅମାନ୍ୟ କରିପାରିବ ନା? ସ୍ୱାମୀ ନୁହଁ ସ୍ୱାମୀ ସ୍ତ୍ରୀ ଏଇଟା ତ ନିଶ୍ଚିତ ନା।
ନା।
ଯଦି ସୁଧୁରିଗଲା, ସବୁ କଥା ଠିକ ହେଲା,
ସୁଧୁରିବ ନାହିଁ, କିନ୍ତୁ ଜିଦ୍ଦିଟା ରହିବ।
ତମେ ଠିକ, ତମର ଅନୁମାନ ଠିକ।
ହଁ, ସେ
ଆମେ କିଛି ମନା କରିବାର ନାହିଁ।
ଆଜ୍ଞା।
ତମ ମନରେ ଭୟ ଅଛି ଯେ ଇଏ ସୁଧୁରିବନି, ଝିଅକୁ ଗଲେ ମାରିବ, ଠିକ ଅଛି, ସେଇଟା ବି ଆମେ କିଛି ଇଏ କରୁନୁ। ତମ ଘରେ ତମ ଝିଅ ରହୁ ସିଏ ତାର ସ୍ୱାମୀ ନା ନାହିଁ, ତମ ଘରେ ଜ୍ୱାଇଁ ନା ନାହିଁ, ସିଏ ଯିବ ମାସରେ ଥରେ ବା ଦୁଇଥର ବା ଚାରିଥର ଯିବ, ସିଏ ତାର ଯେତିକି ରୋଜଗାର କରୁଛି ସେତିକି ଦେବ ତା ଝିଅକୁ, ତା ସ୍ତ୍ରୀକୁ।
ଗଲା,
ଅସୁବିଧା କ'ଣ? ତମର ମନା
ଗୋଟାଏ କଥା। ଏବଂ ତମେ ଯେବେ ଅନୁଭବ
କରିବ ଯେ ତା ଭିତରେ ପରିବର୍ତ୍ତନ ହେଲା, ତା ଶାଶୁ ଶ୍ୱଶୁର ବି, ତା ଶ୍ୱଶୁର ବି ପରିବର୍ତ୍ତନ ହେଲା, ତାକୁ ରକ୍ଷା କରିବ ତା ଶ୍ୱଶୁର, ଇଏ ଯଦି କିଛି
ଶ୍ୱଶୁର ତ ଭଲ ଲୋକ, ସିଏ ସବୁ କିଛି ଦାୟିତ୍ୱ ନେବେ ବୋଲି ବି କହୁଛନ୍ତି।
ତାପରେ ମଉସା, ରତ୍ନାକର ଦସ୍ୟୁ ଯଦି ବାଲ୍ମୀକି
ଖରାପ ଲୋକ ବୋଲି କହୁଛି କି? ମୋ କହିବା କଥା, ଯୋଉ ବୋଉ ଏତେ ଭଲ, ମାନେ ଶ୍ୱଶୁର ଭଲ ପାଉଛି ବୋଉକୁ, ଦିନେ କହିଲାନି ମୁଁ ଯାଇବି।
ନାଇଁ, ସେଇ ସମୟଟା
ସେଇ ଜିନିଷ ତ ଗଲା।
ତମ ଜାଗାରେ ତମେ ଠିକ ଅଛ,
ତମ ଜାଗାରେ ତମେ ଠିକ, ତାଙ୍କ ଜାଗାରେ ବି ସିଏ ଠିକ।
ଭୁଲ ହେଇଯାଇଛି।
ପୁଅର ବାପ ନା, ତାର କ'ଣ, ତାଙ୍କର କ'ଣ କର୍ତ୍ତୃତ୍ୱ?
ରହିବିନି
ଇଏ ତ ରୋଜଗାର କରିବ, ଇଏ ଦବ ତା ସ୍ତ୍ରୀକି, ସିଏ ତ ତାଙ୍କର ଦବାର ନାହିଁ। ତେଣୁ ସିଏ ଗଲେ କି ନ ଗଲେ ତମେ ଏତେ ଧରିବାର କ'ଣ?
ଏମିତି ହେବା କଥା, ତମେ ତ କିଛି କମ ଜିଦି କରୁନ।
ସେ ବାପର ଷ୍ଟ୍ରଙ୍ଗରେ ତାର ଅଧିକା ହେଇଯାଉଛି।
ନ୍ୟାଚୁରାଲ, ସେ କରିଛି ସଂସାର କରିଛି, ଲୋକ ବସିଛି।
ସେ ବାପ ସେ ଜାଣିପାରୁନାହିଁ ତାର ଫ୍ୟୁଚରଟା କ'ଣ। ତୁ ବାପା ତୋର ଫ୍ୟୁଚରଟା କ'ଣ? ତୋର ବାପା ପରେ କାଲିକି ତୋ ଫ୍ୟୁଚରଟା କ'ଣ?
ମୁଁ ସାର୍ ବାସନ ମାଜି ଖାଇମି, କାହାର ଗୋଳ ପୋଛି ଖାଇମି, କିନ୍ତୁ
ଖାଲି ଦୁଃଖରେ କହୁଛୁ ନା, ପ୍ରକୃତରେ ଜୀବନ ହୁଏନି।
ତାଙ୍କଠୁ କିଛି ନେବିନି କି ସାଙ୍ଗ ସାଙ୍ଗ ରହିବିନି।
ତେଣୁ ତମେ ଇଏ କର, ତମ ଘରେ ତମ ଝିଅ ରହୁ, ମନା ନାହିଁ।
ତାଙ୍କ ସାଙ୍ଗେ ନ ରହ।
ସିଏ ବି ଆମ ଘରକୁ ଯିବେନି।
ନାଇଁ, ସିଏ ମତେ ଲାଗୁଛି ଭିତରେ କିଛିଟା ରଖୁଛନ୍ତି ଯୋଉଟା କି ବାହାର କରିପାରୁନି, ସେଥିପାଇଁ ରାଗଟା ବାହାରୁଛି ବୋଧେ ମତେ ଲାଗୁଛି।
କ'ଣ ହେଇଛି?
କିନ୍ତୁ ଭଲ ପାଇବା ଅଛି, ଭଲ ପାଇବା
ଅସୁବିଧା
ଅସୁବିଧା କ'ଣ ଅଛି?
ନା, ମୁଁ ତାଙ୍କ ଯେ ମୁଁ ଦିବେ ଯୋଉ ଇଏକୁ ପକାଇ ଦେଇକି କଟକରେ ଆସିକି ଘରେ ରହିଲା, ଫୋନ କନି ଝିଅଟା କତିକି ଗଲା ନାହିଁ।
କ'ଣ ମୁଁ ଯାଇନି କଟକ ଶିଶୁ ଭବନ ଯାଇନି? ରାତି 3ଟାରେ ଫୋନ, ରାତି 12ଟା ଫୋନ, ମୁଁ ରାତିରେ 3ଟା ଯାଏ କଟକ ଆସି ଶିଶୁ ଭବନ ପହଞ୍ଚିନି।
ଯାଇଥିଲେ ମତେ କହିଲେ ତୁ ଯେ ଛୁଆଟା
ଶିଶୁ ଭବନ ଯାଇ, ଶିଶୁ ଭବନ ଯାଇ ତମ କତି ଫୋନ କନି, କଟକରୁ ଟାଉନ
ସେ ତାଙ୍କ ରୁହନ୍ତୁ, ଆମେ ଚାଲ ପଳେଇବା, ସେ ତାଙ୍କ ଭଲ ହେଲେ ସେ ଛୁଆଟାକୁ ମୁଁ କହିଲି ସେ ଛୁଆ ବଡ଼ ହେଲେଣି, ଏ ଛୁଆଟା ବେମାରୀ ଛୁଆଟା ମୁଁ କେମିତି ଛାଡ଼ି ଦେଇକି ଯିମି?
କଟକରୁ ଟାଉନ ବା ଯାଇଛି ମୁଁ।
ସେଠୁ ମୁଁ ଜବରଦସ୍ତି ମତେ ଘୋଷାରି ନେଇଗଲେ, କହିଲେ ମୋ ନାଁରେ କ'ଣ ସିନ୍ଦୁର ଶଙ୍ଖା ପିନ୍ଧିକି ଆଉ ଏଠି ଇଏ କରିବୁ?
ଏଇଟା ମିଛ କଥା କହିଲ।
କହିନା।
ତମେ କହିଲ ମୁଁ ଯିମିନି ବୋଲି, ମୁଁ କ'ଣ ପାଇଁ ଯିବ ନାହିଁ?
ମୁଁ କହିଲି ଯିମିନି, ମୁଁ କହିଲି
ଯିବନି ବୋଲି
ମୋ ଛୁଆ ଦିହ ଭଲ ନାହିଁ, ମୁଁ କେମିତି ଯିବି?
ଘରେ ଯାଇକି ଭାଙ୍ଗି ଶଙ୍ଖା ସିନ୍ଦୁର ଭାଙ୍ଗିକି ଆସିଛି।
ଏବେ ସିନ୍ଦୁର ପିନ୍ଧିଛୁଟି?
ନାଇଁ।
ମିଛ କଥା କାହିଁ?
ବୁଝିଲେ କଣ ପାଇଁ ମୁଁ ପିନ୍ଧିବି?
ନା ସେଦିନ
କହିଲେ ପିତ୍ତଳ କାଟିକି ତତେ ସୁଧ ହେଇ ପଡ଼ିମୁ, ତୁ ନ ଯା। 200 ଟଙ୍କା ଦେଲେ କେତେ ଝିଅ ମୋ ସାଙ୍ଗରେ ବୁଲିବେ?
ଏଇଠିକି ଆଜି ଆସିକି
ଆଗରେ ପଛରେ 200 ଟଙ୍କା ଦେଲେ ବୁଲିବେ, କାହିଁ ସିନ୍ଦୁର ତାଙ୍କର ପାଇଁ ନ ନେବେ, ମୁଁ କାହିଁ ନେବି?
ଏଇ ଦି ଜଣଙ୍କର କେସ୍କୁ ମୁଁ ଗୋଟେ ନ୍ୟୁଟ୍ରାଲ ଲୋକ, ମୁଁ ଗୋଟେ ଜନତା, ଆପଣ କୋର୍ଟକୁ ଯଦି ଯିବି ଯେ ଏଇ ଏଇ ଇସ୍ୟୁ ହେଇଛି, ଏମାନଙ୍କ ଜୀବନ ଏଇ ଏଇ ଜାଗାରେ ଅଛି, ତାଙ୍କୁ ଏକାଠି କରିବା ପାଇଁ ବା କ'ଣ କରିବା ପାଇଁ କ'ଣ ଲିଗାଲି କ'ଣ କରିପାରିବି?
ଲିଗାଲି ଦେଖନ୍ତୁ, କୋର୍ଟରେ ଯଦି ବି ଆପଣ ଡାଇଭର୍ସ କେସ୍ କରିବେ,
ନାଇଁ, ବାହାର ଲୋକ ଏକଥା କରିପାରିବନି।
ବାହାର ଲୋକ ତ କରିପାରିବନି, ଏଇଟା ସ୍ୱାମୀ ସ୍ତ୍ରୀର କଥା। ବାହାର ଲୋକ ବା ଇଏରେ ଯଦି ବି ଡାଇଭର୍ସ କରିବା ପାଇଁ ତମେ ଡାଇଭର୍ସ ପାଇଁ ଚାହୁଁଛ, ଡାଇଭର୍ସ ଯିବ, କୋର୍ଟ ତ ମାଗୁ ମାଗୁ ଡାଇଭର୍ସ ଦେବ ନାହିଁ, ତାର ନିୟମ ଅଛି। ବାବା କୋର୍ଟ ଏମିତି ଯେମିତି ଆମେ ଏଇ ମଞ୍ଚରେ ବସିଲୁ ତୁମକୁ ମିଳାମିଶା କରିବା ପାଇଁ, ସେଇ ମିଳାମିଶା କରିବା ପାଇଁ ଚେଷ୍ଟା କରିବ, କହିବ, ବୁଝେଇବ। ଆଉ ତମେ ଯେଉଁତିକି କାରଣ କହିଲ, ଏ ଖାଲି ଦେହ ଖରାପରେ ସେ ଦେଖିଲା ନାହିଁ ପରେ ବା ଇଏ କଲା, ଏଇ କାରଣ ତାର ଅଭାବ ଅଛି ଇଏରେ, ଭାବୁନି କୋର୍ଟ ଏତେ ସହଜରେ ତମେ ଡାଇଭର୍ସ ନେଇ ଆସିପାରିବ କୋର୍ଟରୁ।
ଏବେ କହୁଛି ମୁଁ ଅଣହେଳା
ଆଉ ତାର କୋର୍ଟରୁ ଡାଇଭର୍ସ ନ ଆସିଲା ପର୍ଯ୍ୟନ୍ତ ଇଏ ତାର ସ୍ତ୍ରୀ, ଇଏ ବି ତାର ସ୍ୱାମୀ। ଏଇଟା ତମେ ଅନ୍ୟ କୌଣସି ସଂସ୍ଥା ସେ ଡାଇଭର୍ସ ବା କୋର୍ଟ, ସିଭିଲ କୋର୍ଟ ଡାଇଭର୍ସ ନଦେଲା ପର୍ଯ୍ୟନ୍ତ ତମର କିଛି ହେବ ନା, ବୁଝିଲେ କି? ସେ ସ୍ୱାମୀ ସ୍ତ୍ରୀ ହେଇ ହିଁ ରହିବେ। ତାହେଲେ ତାର ଅବସ୍ଥା କ'ଣ ହେବ? ତମ ଧର ଭଗବାନ କରନ୍ତୁ ନ କରନ୍ତୁ, ତମର କାଲି କ'ଣ ଅସୁବିଧା ହେଇଯିବ? ତମେ ଏବେ ଯେଉଁ ରୋଜଗାର କରୁଛ, ରୋଜଗାର କମିଯିବ, ଅସୁବିଧା ହେଇଯିବ। ବୟସ ହେଲାଣି, ଆମ ସମସ୍ତଙ୍କର କମିଲା, ତମର ବି କମିବ, ବୟସ, ରୋଜଗାର ବନ୍ଦ ହେଇଯିବ। ସେତେବେଳେ କ'ଣ କରିବ ଝିଅଟାକୁ? ତ ସେଇଟା ବି ଭାବିବା କଥା। ମଣିଷ ମାତ୍ରେ ଭୁଲ କରିବ, ତେଣୁ ଭୁଲଟା ହେଇଗଲା ବୋଲିକି ତାକୁ ଯେ ଫାଶୀ ଦଣ୍ଡ, ମୃତ୍ୟୁଦଣ୍ଡ, ଏଇଟା ନୁହଁ।
ଆଉ ଥରେ ଉଚିତ।
ସବୁ ଏକା ସାଙ୍ଗେ ମାନେ କାତି କୁରାଡ଼ି ଧରିକି ତାକୁ ହାଣିଦେବା, ଦି ଖଣ୍ଡ କରିଦେବା, ଏ ଦି ପ୍ରାଣୀକି ଦି ଗଡ଼ି କରିଦେବା, ଅଲଗା କରିଦେବା, ଏଇଟା ନୁହଁ।
ମୂର୍ଖାମି ଏଇଟା।
ଏଇଟା ମୂର୍ଖାମି, ଏଇଟା ସଂସାର ନୁହଁ। ତମେ କ'ଣ ତମେ ଭୁଲ କରିନଥିଲ? ତମ ସ୍ତ୍ରୀ କ'ଣ ତମକୁ ଛାଡ଼ି ଦେଇଥିଲେ ସେମିତି? ଆଉ ସେ ଯଦି ଭୁଲଟାକୁ ପଶ୍ଚାତାପ କଲେ, ପଶ୍ଚାତାପ କରିକି ଆପଣଙ୍କୁ ଦେଖିବା, ସେ ଭୁଲ ଆଉ କେବେ କରିବେ ନାହିଁ ବୋଲିକି ଏଇଟା କରିବେ, ଯେତେବେଳେ କରିବେ କିଛି ଆଉ କିଛି ପଦକ୍ଷେପ ନେଉଛନ୍ତି,
ଚୋର ତସ୍କରକୁ କ୍ଷମା କରାଯାଉଛି।
ସେତେବେଳେ ତମେ ତାଙ୍କୁ ତ କୁଣ୍ଢେଇକି ନେବା କଥା।
ଆଉ ଗୋଟେ କଥା ଟିକେ ଚିନ୍ତା କରନ୍ତୁ, ଇଏ ଗୋଟିଏ ଲୋକ, ଯେଉଁ ଭଳିଆ ଲୋକ ଆପଣଙ୍କ ମତରେ ଏତେ ଲୋକଙ୍କ ଆଗରେ ଯାଇକିରି ଆପଣଙ୍କ ପାଦଟାକୁ ଛୁଇଁଲେ, ତ ତା ଭିତରେ ଗୋଟେ ହୃଦୟଟା ଅଛି ଯେ ମୋତେ ପ୍ରଭୁ କ୍ଷମା କରିଦିଆଯାଉ ବା ମୁଁ ଭୁଲ କରିଛି। ଏଇଟା କ'ଣ ତାର ଆରମ୍ଭ ନୁହଁ କି? ଯେଉଁ କଥା ସାର୍ ଏତେ ସମୟ ଧରି ଆପଣଙ୍କୁ ବୁଝାଉଥିଲେ ଯେ ତାଙ୍କୁ ସୁଯୋଗ ଦେବା ଦରକାର, କେଉଁଠି ନା କେଉଁଠି ମଣିଷ ପଣିଆ ତାଙ୍କ ଭିତରେ ଅଛି, ଯେଉଁଥିପାଇଁ ସେ ଯାଇକି ସେଠି ଭୁଲ ମାଗିଲେ।
ଜଣକୁ ମଣିଷକୁ ମାରି ଦେଉଛି, ତାକୁ ଆଜୀବନ କାରାଦଣ୍ଡ ହେଇଯାଉଛି, ତଥାପି ତାର ଭଲ ପରିବର୍ତ୍ତନ ହେଲେ 14 ବର୍ଷରେ, 15 ବର୍ଷରେ, 20 ବର୍ଷରେ ତାକୁ ସରକାର ଛାଡ଼ି ଦେଉଛନ୍ତି। ମଣିଷ ହେଇଯା, ଠିକ୍ ଅଛି, ମଣିଷ ହେଇକି ଯା।
ବାବୁ ଠିକ୍ କହୁଛ।
ମଣିଷ ମାରିବା ଲୋକକୁ କ୍ଷମା କରିଦେଉଛନ୍ତି।
ଏଇଟା ମୋ ଚାନ୍ସ, ମୁଁ ଟୋଟାଲି କେବେ
ତମେ କ'ଣ
ରୁହନ୍ତୁ ସାର୍। ବାବା ଏଇ କାନ୍ଦିଲାଣି, ମୋ ବାପାକୁ କୁହ, ସିଏ ଆହୁରି ଗାଳି ଦେବ। ବାପାକୁ ଆଗ କୁହ, ହାତ ଯୋଡ଼ିକିରି ଏଇଠୁ କୁହ, ସ୍ତ୍ରୀକୁ ବି ଏଇଠୁ କୁହ, ମୁଁ ମୋତେ ସୁଯୋଗ ଦିଅ, ମୁଁ ଜମା
ବାପା ଏଥର ମୋତେ ସୁଯୋଗ ଦିଅ, ମୋତେ ଏଥର ତମେ ସୁଯୋଗ ଦିଅ, ହେଲା, ଆଉ ଏବେ କେବେ ଆଉ ଭୁଲ କରିବା ହବନି ମୋର।
ଆଉ କେବେ କରିବି
ଆଉ ଗୋଟେ କଥା କହିବି?
ହଁ, କୁହ କୁହ କୁହ।
ମୋ ପୁଅ ମାଛ ବେପାର କରୁଛି, ମାଛ ବେପାର କରୁଛି କେଉଁଠୁ? ମିର୍ଜାପୁର ଆଜ୍ଞା। ସେଠି ମିର୍ଜାପୁର ଧରି ନେଇ ଚାଲିଗଲେ କବାଟ ବନ୍ଦ ତା ଭଉଣୀ ଘରକୁ।
କିଏ?
ନେଇଗଲେ ଗୋଟେ ଘରେ ପୁରେ ଚାବି ପକେଇଲେ, ରାତିରେ ଛାଡ଼ିଲେ ମୋ ପୁଅକୁ।
ମୁଁ କହିଲି
ପୁଅ ଅଛି, ଡାକନ୍ତୁ ପଚାରନ୍ତୁ।
ମୁଁ ଆସୁନୁ କହୁଥିଲି ଫ୍ରିଜ ଦେଖିବି ବୋଲି, ଗୋଟେ ଫ୍ରିଜ ଦେଖିଦେଇ ପଳେଇବୁ।
ମଉସା, ଆପଣ କୌଣସି ସମାଧାନର ରାସ୍ତା ତ
ଏଇଠୁ ମୁଁ ଯେତେବେଳେ କହିଲି ସେ ତାର ମୋ ବିଶ୍ୱାସ କରିକି ଆଇଲା।
କାମ କରିଛନ୍ତି।
ହେଲା।
ଜଣଉଛୁ।
ଆରେ ଶୁଣ, ତମେ ଯୋଉଟା କହିଲ
ଏବେ ବି ସେ ପିଲା ଆଜ୍ଞା ଆଇଛ।
ନାଇଁ ମ୍ୟାଡମ।
ନାଇଁ, ଠିକ ଅଛି, ବାହାରିବାଟା ଉଚିତ।
ଭିତରୁ ବାହାରି ଯିବା ବହୁତ ଜରୁରୀ।
ନାଇଁ, ବାହାରିବାଟା ଉଚିତ, ଯେତିକି ଅଛି ସେତିକି ବାହାରିବାଟା।
ନା, ଠିକ କଥା କରୁଛନ୍ତି।
ନାଇଁ, ଠିକ କଥା, ଠିକ ତମେ କାହିଁକି ତାଙ୍କ ପୁଅକୁ ଇଏ କଲ?
ନା, ମୋର ନା, ମୋ ଶଳାର ମୋର କଥା ବସିକି ଖାଉ ପାଣି କଲେ ଯେତେବେଳେ ଆସୁ ବସି ଶଳା ମିନିଟ୍ କଥା ଖାଉ, ବାପା ବି ଜାଣନ୍ତି ଏ ବିଷୟରେ।
ହେଇଛି ଗୋଟେ ଲୋକ।
ମ୍ୟାଡ଼ାମ କହିଲେ ବୋଲି କହିଲେ ମୁଁ କହିନି ଆଉ
ତମ ପୁଅ ଆସିଛନ୍ତି? ପୁଅ ଆସିଛନ୍ତି?
ବଡ଼ ପୁଅ ଆସିଛି।
ଡାକନ୍ତୁ।
ବଡ଼ ପୁଅ ଅଛି।
ଆମେ ଶଳା
ପୁଅଙ୍କୁ ଟିକେ ଡାକନ୍ତୁ ମଞ୍ଚକୁ। ବସନ୍ତୁ।
ମୁଁ ଏଇଟା ଶଳାର ମୋର ସବୁବେଳେ ଭଲ ଫୋନରେ କଥାବାର୍ତ୍ତା ହୁଏ, ସବୁବେଳେ ଆମେ ପାଣି କୋଇଲେ ମାନେ ଖିଆଖି କରୁ। ତାଙ୍କ ସଢ଼ି ବି ଅଛି ଆମର ଗୋଟେ ଚାଇନା ବୋଲି ଗୋଟେ ତାଙ୍କ ସାନ ସଢ଼ୁ।
ତାଙ୍କୁ ବି କହିଦିଅ ମୁଁ ତମକୁ ବି ଭୁଲ ମାଗୁଛି, ଯାହା ବି କଷ୍ଟ ଦେଇଛି କହିଦିଅ।
କାଳିଆ, ତ ମୋର ଭୁଲ ହେଇଯାଇଛି, ଯାହା ବି କଷ୍ଟ ନାହିଁ, ବଡ଼ ହେଇନି କ'ଣ ହେଲା, ତମେ ଭୁଲ ମାଗୁଛ ହେଲା।
ଆଉ କେବେ କରିବିନି।
ସେ ବଡ଼ ନା ସାନ?
ସେ ମୋ ସାନ।
ସେ ବଡ଼ ଭାଇ, ବଡ଼ ଭାଇ।
ନାଇଁ, ମୋ ତମର
ସିଏ ମୋ ସାନ।
କୁହ ବାବା, ଯାହା ମନ କଲି କୁହ। ଶୁଣ।
ଇଏ ବଡ଼।
ଶୁଣ, ୟଙ୍ଗ ପିଲା, ମଉସା ଯଥେଷ୍ଟ ଠିକ ଲୋକ, ଠିକ କଥା କହୁଛନ୍ତି। ଏତେ କଷ୍ଟ ପାଇଛନ୍ତି, ଛଟପଟ ହେଉଛନ୍ତି। ଏ ଝିଅ ବି କାନ୍ଦୁଛି, ଛଟପଟ ହେଉଛି। ଏ ଲୋକର ଭୁଲ ହେଇଛି। ଆମେ ଚାହୁଁଛୁ ଏମାନେ ମିଶି ଯାଆନ୍ତୁ, ଦୁଇ ଜଣ ଯାକ ଭଲ ମଣିଷ, ରାଗରୁଷାକୁ ଭୁଲିକିରି। ତମେ କ'ଣ କହିବ?
ଆଜ୍ଞା।
ଏଇଟା ତ ବହୁତ ଭଲ କଥା।
ହଁ।
ନା ନାଇଁ, ନା ରାଗିଥିଲା ହାଣିଦେବା, ହାଣିଦେଲେ କିଛି ଲାଭ ହେବ?
ସେଟା କେମିତି ହବ?
ଇଏ ରାଗି ରୁଷିକିରି ଝିଅଟି ବି ଯଦି କଷ୍ଟ ପାଇବ, ଜୀବନ ଯାକ କଷ୍ଟ ପାଇବ, ହଁ କି ନାହିଁ?
ଆଜ୍ଞା।
ତ ଆମ କଥା ମାନ, ଆପଣମାନଙ୍କୁ ବି ଅନୁରୋଧ ଆମେ
ମୁଁ ଆଜ୍ଞା ସେଇ ନେଇକି ବଡ଼ ପୁଅକୁ ନେଇକି ଆସିଛି।
ଭଲ କରିଛନ୍ତି, ଭଲ
କାହିଁକି ମୁଁ ଆମେ ତମେ କ'ଣ ଡିସାଇଡ୍ କଲ ମତେ?
ନା, ସେଇଥିପାଇଁ ଆପଣ ଭଲ କଥା କରିଛନ୍ତି।
ନାଇଁ, ଠିକ କଲେ ଆମେ ତ କହୁଛୁ ଆପଣ ବହୁତ ବିଜ୍ଞ, ଜାଣିଛନ୍ତି ବହୁତ କଥା।
ନା, ବୁଢ଼ା ହଁ,
କିନ୍ତୁ ମଣିଷକୁ ପରିବର୍ତ୍ତନ ହେଲେ, ତାଙ୍କ ଭିତରେ ମନ ପରିବର୍ତ୍ତନ ଆସିଲେ, ଯଦି ମନ ପରିବର୍ତ୍ତନ ହେଲା ବୋଲି ହୃଦବୋଧ ହବ, ତାହେଲେ ସେମାନଙ୍କୁ ସୁଯୋଗ ଦେବାଟା ଉଚିତ।
ତୁମେ କୁହ, ତୁମେ କୁହ ଯେ ମୁଁ ଜୋଇଁ ହିସାବରେ ବା ସ୍ୱାମୀ ହିସାବରେ କ'ଣ କ'ଣ କରିବି?
ତାଙ୍କ ସେବା ଇଏ କରିବି ଆଉ ତାଙ୍କର ଏଣି କେୟାର ନେବା ନେବି ଆଉ।
ଭେରି ଗୁଡ୍, ହଁ, ସେଇଭଳିଆ କୁହ।
ଏବେ ଦାୟିତ୍ୱ ନବ, ସେଇଟା ବଡ଼ ପାଟିରେ କହୁନ, ମୋ ସ୍ତ୍ରୀର ଦାୟିତ୍ୱ।
ସବୁବେଳେ କେୟାର ନେବି ଆଉ ଯେତେ ଯା ଯୁଆଡ଼େ ଯା ଝଡ଼େ ତୁଫାନ ହଉ ପଛକ, ଆଉ ଏଇଟା ଥରେ ଭୁଲ କରିଛି ବୋଲି ତ ପସ୍ତେଇଛି।
ଶ୍ରଦ୍ଧାର ସହିତ ତା ଦାୟିତ୍ୱ ନେବ।
ଶ୍ରଦ୍ଧାର ସହିତ କହୁଛି, ଠାକୁର ସ୍ଥାନରେ କହୁଛି, ମଞ୍ଚ ଉପରେ ଠାକୁର ସ୍ଥାନ କହୁଛି।
ଗୋଟେ ସୁଯୋଗ ଦବା ସାର୍, ଦିଅ ମଉସା, ଭାବ ନାହିଁ ଠାକୁରଙ୍କ ଉପରେ ଭରସା, ମତେ ଟିକେ ଅନାନ୍ତୁ, ଠାକୁରଙ୍କ ଉପରେ ଭରସା କରି ଗୋଟେ ସୁଯୋଗ ଦିଆଯାଉ, ନିଶ୍ଚିତ କରନ୍ତୁ।
ମଉସା, ସଂସାର ଭାଙ୍ଗିବା ପାଇଁ 5 ମିନିଟ୍ ଲାଗିବ, ଗଢିବା ପାଇଁ ଯୁଗେ ଲାଗେ।
ଟିକେ ଏପଟୁ ଗଲୁ।
ଏତେ ସୁନ୍ଦର ସଂସାରକୁ
ମଉସା ଯା ବସ ବାବା, ବସ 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 ବସ।
ଭାଇ ବାହା ହେଇଛ? ବାହା ହେଇଛ?
ମତେ ଆଜ୍ଞା ଆଜି ଆପଣଙ୍କୁ ଜୁହାର କରିବାକୁ ଇଚ୍ଛା ଅଛି। ବହୁତ ଭଲ ମଣିଷ।
ନାଇଁ, ମଣିଷ
ନା, ବହୁତ ଇଏ ବାପରେ ବାପ,
ଏଥିରେ ସନ୍ଦେହ ନାହିଁ।
ଆଉ ଏମିତିଆ ଶ୍ୱଶୁର ପାଇଛ ତମର ଭାଗ୍ୟ, ଭାଗ୍ୟ 19-20 କରିବନି, ପାପ ଲାଗିବ ଏ ଲୋକଙ୍କୁ।
ବାପା ବହୁତ ଭଲ। ମତେ ବି
ତମେ ଯାହା କରିବା କଥା ସବୁ ବାପା ଦାୟିତ୍ୱ ନେଇଛନ୍ତି, ତମେ ବୁଝିପାରୁଛ ଟି?
ହାତ ଧରି କୁହ, ମତେ କ୍ଷମା କର ଆଗ କୁହ, ଝିଅକୁ କୁହ, ହଉ କୁହ, ସେମିତି କୁହ, ହାତ ଯୋଡ଼ିକି କୁହ।
ମତେ କ୍ଷମା କର।
ବାବା, ତମ ମନରେ କ'ଣ ଅଛି କହିବାକୁ କହୁନା।
ମୁଁ ଗୋଟେ କଥା କହୁଛି, ତାଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ, ସିଏ ତାଙ୍କ ଲାଇଫଟାକୁ ସିଏ କେମିତି ଏନ୍ଜୟ କରୁଛନ୍ତି କରନ୍ତୁ। ଆଜି ମୁଁ ଗୋଟେ କଥା କହିମି, ଭାଇ ହିସାବରୁ କହିମି, ପୁଅ ହିସାବରୁ କହିମି।
ଠିକ ଠିକ।
ଆଉ ମୁଁ କହିମି, ଆଜି ତମେ ଅଛ, ସିଏ ଭଲରେ ଅଛି, କାଲି ତମେ ଗଲା ପରେ କେଉଁ ଭାଇ ଅନେଇବ କି କେଉଁ ଭାଇ ଅନେଇବନି, ସେଇଟାକୁ ଆମେ ଜାଣିବୁ, ତମେ ଜାଣିପାରିବ? ତା ଲାଇଫଟାକୁ ସିଏ ଏନ୍ଜୟ କରୁ। ମଣିଷ ନାମାଏ ଭୁଲ ଅଛି, ଭୁଲ ନାହିଁ କିଏ କଲା, ସବୁ ଭୁଲ ଅଛି।
ନାଇଁ, ଭୁଲ ସୁଧାରି ପାରିବା,
ଭୁଲକୁ ତାକୁ ସୁଧାରିବା।
କହିଲେ ନା, ସୁଯୋଗ ଦେବା, ଟ୍ରାଏ କରିବା, ଆଉ ତାପରେ ତୁମେ ଯଦି
ଭୁଲ ତ କରିବିନି ଆଉ ଭୁଲ।
ବହୁତ ଭଲ ପିଲା, ସେ ବୁଝିଗଲାଣି।
ମୁଁ ରହିମି ତାଙ୍କ
ନାଇଁ ରେ ମା, ଏତେ ଅଭିମାନ
ତୁମେ ଯାଅନି ପରା କହିଲେ, ତମେ ତ ଯିବନି।
କଥା ଏଠି ପଡୁନି, ରହିବା କଥା ଏଠି ପଡୁନି।
ମାଇକ୍ରେ
ତୋ ଲାଇଫଟାକୁ ତୁ କେମିତି ଏନ୍ଜୟ କରିବୁ ସେଇଟାକୁ ନିଜେ ଚିନ୍ତା କର। ମୁଁ କହିବା କଥା
ଯୋଉଟା ସତ, ଯୋଉଟା ସତ,
ଯୋଉଟା ସତ।
ଏବେ ସେ ରାଗି କହୁଛି, ଆମେ ତ କହୁନୁ ସେ ଯିବ
ନ ଯାଉ। ସମସ୍ତେ ସବୁ କଥା କହିଦିଅନ୍ତି।
ଦେଖ ବାବା, ଯୋଉଟା କହୁଛ, ଯୋଉ ଚେଷ୍ଟାଟା ଚାଲିବ, ସେଟା ଯଦି ଫେଲ୍ ହବ, ଆଡ଼େଇ ଦବ ସିଏ, ସିଧା କଥା। ମଉସା, କିଛି କଥା ନାହିଁ ତ, ଏତିକି କଥା।
ତମର ହୃଦବୋଧ ହବ, ଝିଅଟା ବି ଗ୍ରହଣ କରିବ ତାକୁ, ତାପରେ ଯାଇକି ସେ ନବ ତା ସ୍ତ୍ରୀ ବା ସ୍ତ୍ରୀକୁ ଛାଡ଼ିବ ତା ଘରକୁ, ବୁଝିଲେ କି ନାହିଁ?
ଆଜ୍ଞା।
ଏବେ ସେ ଯାଉ, ତାଙ୍କ ଦୁଇ ଜଣ ଭିତରେ ଯେଉଁ ଟକରାव ସେଟା ମିଶେଇବା ପାଇଁ ତମେ ଟିକେ ପ୍ରୟାସ କରିବା କଥା, ବୁଝିଲେ କି ନାହିଁ?
ମା ଏତେ ରାଗ ନା ମା, ମୁଁ ଜାଣିଛି ତୋ କଷ୍ଟ, ତୋ ଭାଇ ଜୀବନରେ ଯଦି ଏମିତି ଗୋଟେ ଅଦ୍ଭୁତ କଥା ହେଇଥାନ୍ତା।
ଆମେ କରିନଥାନ୍ତୁ।
ହଁ ବଢ଼ିଆ, ଏ ଲୋକ ସେମିତି ନୁହନ୍ତି, ସେଟା ହେଇଛି କଥା।
କେତେ ତା କଷ୍ଟ ହେଉଛି କେତେ ବୋଲେ ତ ସେ କହୁଛି ନା, କେତେ କଷ୍ଟ ତା ଭିତରେ ଅଛି। ସେତିକି କଷ୍ଟକୁ ତମେ ପୁଣି ଆଣିବା ପାଇଁ ତମକୁ ସମୟ ଲାଗିବ।
ହଁ,
ତମେ ତା ସାଙ୍ଗରେ ସମ୍ପର୍କ ରଖିକି ତା ତମର ମାନେ ତମ ଭିତରେ ତା ଭିତରେ ଯୋଉଟା ଅଛି ତାକୁ ସବୁ କାଢ଼, କାଢ଼ିକି ତାକୁ ନିଜର କର, ବୁଝିପାରିଲ ନା?
ମା
ମୁଁ ରହିବିନି ତାଙ୍କ ସାଙ୍ଗରେ।
ବାପ କହିଲେ ହିଁ ସେ ଶୁଣିବ, କାହିଁକିନା ସେ ବାପର ବଳରେ ହିଁ ସେ ବଳିଆ। ବାପ ମନ ଖୋଲିକି ଯଦି କହିଦେବେ ନାଇଁ ଆମେ ସୁଯୋଗ ଦେବା, ସେ ଝିଅ ସୁଯୋଗ ଦେଇଦେବ, ବାସ୍ ବାସ୍ ସେତିକି।
ନାଇଁ ସେ ଦବ, ଧକ ଧକ ହେଇକି କହିବେ ଆଜ୍ଞା, ଡର ରହିକି କହିବେ। ଆପଣ ଝିଅ କ'ଣଟା ଚାହୁଁ କରିବେ ନିଷ୍ପତ୍ତି ନିଅନ୍ତୁ। ପୁଅ ଆପଣଙ୍କର ଏଇଆ କହିଲେ, ଆଉ ଆପଣ କ'ଣ ଟିକେ କହିଦିଅନ୍ତୁ।
ଏହା ଗୋଟେ ସୁଯୋଗ ଦେବା ଆଉ।
ଯା
ହଁ, ଆଉ ମନ ଦୁଃଖ ତ ଭାଗ୍ୟ ଯାହା ଅଛି ସେ ତ ଗଲା, ପାଣି ପଳେଇଲାଣି, ପାଣି ବୋହିଗଲାଣି, ଆଉ ସେ ପାଣି ଫେରିବ ନା?
ହଁ,
ଯେଉଁ ପାଣି ବୋହିଗଲା ଆଉ ସେ ପାଣିକି ଆଶା କରନା।
ଦେ, ନାଇଁ ସେ ଦବ ଦବ
ସୁନା ପିଲା ଟିକେ ବୁଝୁ।
ଆପଣ ଝିଅ
ଦବ,
ଟିକେ ବଡ଼ ବଡ଼ ବଢ଼ିଆ ଠାକୁର ସ୍ଥାନ ଭଳିଆ
ଜୋଇଁକି ମିଶାନ୍ତୁ, ଯାଆନ୍ତୁ ଆଜ୍ଞା।
ନାଇଁ ନାଇଁ, ସେ
ଲୋକ ବସିଛନ୍ତି, ତାଙ୍କ କଥା ଟିକେ ନ ରଖିଲେ ସିଏ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଝିଅ ଜୋଇଁକି ମିଶାନ୍ତୁ, ଆପଣ ହିଁ ମିଶାନ୍ତୁ।
ଜଗନ୍ନାଥଙ୍କୁ ମନେ ପକେଇ ଆଜି ନୂଆ କରି ଏକାଠି ହେଲେ ବୋଲି ଆପଣଙ୍କ ଆଶୀର୍ବାଦ ନେଇକରି ସେମାନେ ଆସନ୍ତୁ। ଆସ ବାବା, ଯା, ଯାଆନ୍ତୁ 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 ଆଜ୍ଞା, ଯା।
ବାପ ଭାଇ ମଝିରେ ବସି
ତାଙ୍କୁ ଦୁଇ ଜଣଙ୍କୁ ଏକାଠି କରନ୍ତୁ, ଆସନ୍ତୁ, ଆମର ବି ଆସନ୍ତୁ।
ଚୌକିଦାର ମତେ କହିବୁ ସେ କହିବ।
କୁଣ୍ଡା କୁଣ୍ଡି ହୁଅ,
ପଛ କଥା ବୁଲିଯା, ମୁଁ ତ ଅଛି, ଦେଖିବା କ'ଣ ଅସୁବିଧା ହବ। ଝିଅ ହେଲା ବୁଲିଯା।
ଯା ବୁଲ, ହେ ଫଟୋଟା ଉଠୁ, ଦୁଇଟା ହିରୋ ସୌଦାଗର।
ନ୍ୟାୟ ପାଇନି ଆଜି।
ହଉ
ଏଇଟା ଏତେ ଦେଲେ ହବ କି?
ଖୋଳା
ର ମା, ସେ କାନ୍ଦୁଛି ତ କାନ୍ଦିବାକୁ ଦିଅ।
କାନ୍ଦୁ
ତା କଷ୍ଟ, ତା କଷ୍ଟ ଆମେ କେହି ଜାଣିନୁ।
ସେ ଭଲ ଝିଅ, ସେ ଟିକେ ଲୁହଟା ତାର ବାହାରିଯାଏ।
ଭୁଲ ମାଗିଲା ମା, ଲକ୍ଷେ ଲୋକଙ୍କ ଆଗରେ ଭୁଲ ମାଗିଲା, ଭୁଲ ମାଗିଲା।
କେତେ ବୁଝିପାରିଲନି
ଏବେ କହିବି ତୋ ଗୋଡ଼ ଧରିବ ବୋଲି କହିବି ମା, କହିବି? ହଁ ଝିଅ, ଇଏ ଓଡ଼ିଆ ଝିଅ।
ବଢିଆ ପିଲାଟେ,
ଯା ଫୁଲ ରାଣୀ
ତମେ ଆଣ
ଆଉ ଦ୍ୱିତୀୟବାର ଯେମିତି କିଛି ହବନି।
ରଶ୍ମିତା ପଢ଼ା।
ଯେ ସୁନା ଝିଅ ପକେଇ ଦେ।
ଦେ ଦେ ବୁଢ଼ୀ ଦେ,
ଏ ମା ଗୋଡ଼ ବିନ୍ଧିଲାଣି,
କିଛି ନାହିଁ, ତୁ ଚାନ୍ସ ଦେ, ଈଶ୍ୱରଙ୍କୁ ଡାକି। ଧନ୍ୟବାଦ।
ଆରେ ବା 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 ବା, କି ହସ କୋଉଠି
ଦବ ରୋଲ କରିବ
ଦେ, ତୁ ଦେ,
ଥିଲା।
ପୁରା ଆଉଥରେ ପୁରା
ଅନଉଛି କଣ
ଆରେ
ଆଉଥରେ ପୁରା।
ଯା ମଝିକା ହଉ ମିଠାଟା ଆଣେ,
ତମ ହାତରେ
ମିଠାଟା, ମିଠାଟା ବୁଢ଼ୀ ନିଅ, ସେ ବା ମୋର ନାତି ହବ, ନେ ମିଠା ନେ
ଦେଖୁଆ ଖୁଆ
ମଉସା ସବୁଥିରେ ଆପଣ ହିଁ କୁହନ୍ତୁ।
ଦେ। ଗୋଟେ ତୋ ସ୍ୱାମୀ ପାଟିରେ ଦବୁନ, ହଉ ତୁ ଦେ, ଆମେ ତତେ ଗୋଟେ ମାଲିକ ହିସାବରେ ମୁଁ କହୁଛି ନା, ନେ ତୁ ଦେ, ସ୍ୱାମୀ ପାଟିରେ ଗୋଟେ ଦେ।
ହଁ ସୁନା, ତମେ ତାକୁ ଖୋଇଦିଅ ଆଣ।
ଦେ, ସିଆଡ଼େ ଦେ, ସମୁଦିଙ୍କୁ ଦେ। ଆରେ ହେଇ ରେ,
ଆଉ ସେ ଧନ୍ୟବାଦ, ଧନ୍ୟବାଦ।
କହ ମୁଁ ବହୁତ ଭଲ ପାଇବି।
କହ
ମୁଁ ନ ଦେଖିନେ ରହିପାରେନି କି ସିଏ ମୋତେ ନ ଦେଖିନେ ରହିପାରେନି।
ଶୁଭିଲାନି।
ତୁ ଏଇ ବଡ଼ ପାଟିରେ କହ ମା।
ମୁଁ ଦିହାଁ ଯା ନ ଦେଖା ଦେଖିନେ ଆମେ କେହି ରହିପାରୁନୁ, ନ ଦେଖା ଦିନେ ଆମେ କେହି ରହିପାରୁନୁ।
ହଁ ରୁହନ୍ତୁ, ଦିହେଁ ଦେଖ
ଏମିତି ଆମ ଭିତରେ କିଏ ଭଗବାନ ସୃଷ୍ଟି କଲା ମୁଁ ଜାଣିପାରୁନି।
ସମସ୍ତଙ୍କୁ ବହୁତ ବହୁତ।
ସେ ନିଜେ ବି ଜାଣିଛନ୍ତି ଆମ ବିଷୟରେ।
ଏ ଆଜ୍ଞା ଅଭିମାନରେ ଇଏ ପ୍ରଥମ କେସ୍ ଏ ଅଧ୍ୟାୟରେ, ଆମ ଏ ମଞ୍ଚର ପ୍ରଥମ ଅଧ୍ୟାୟ। ସିନ୍ଦୁର ସତରେ ଇଏ ଲୁଚେଇ ଦେଇଛି କି ପୋଛି ଦେଇଛି ମୁଁ ଜାଣିନି। ଏ ଝିଅ କେଉଁଠି ଗୋଟେ ଗେନ୍ଦ୍ରେଇକିରି ଲଗେଇଥିବ, ଯଦି ନ ଲଗେଇଥିବ ଏବେ ଆମେ ସିନ୍ଦୁରଟାକୁ ଏଇଠି ଲଗେଇବା। ଲଗା, ଏ ଜାଣିଛି ଆଉ।
ଆଜି ମାନେ ଈଶ୍ୱରଙ୍କର ବରାଦ ଅଛି।
ହୁଳୁହୁଳି ପକାନ୍ତୁ
ପୁରା ହଲେଇ ଦେଇଛି ଆଉ, ପୁରା ହଲେଇ ଦେଇଛି। ହେଲା।
ଆଜ୍ଞା। ଆପଣମାନଙ୍କୁ ପଦେ ଶେଷ କଥା, ମୁଁ ଯେଉଁ କାମ କେବେ ଏଇ ମଞ୍ଚରେ କରିନାହିଁ ସେଇଟା କରିଦେବି। ଏଡ଼େ ସୁନ୍ଦର ମୋତେ ଲାଗୁଛି। ମୋ ଫୋନ୍ଟା କୁଆଡ଼େ ଗଲା? ତମେ ଟିକେ ଗୋଟେ ଫଟୋ ଦିଅ, ମୁଁ ନିଜେ ଉଠେଇଦେବି, ଘରକୁ ଯିବି। ବୁଲିଯା, ଆସ। ଆରେ ତୁ ତ ମା ଦାନ୍ତ ଦେଖା।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ଅବା ସ୍ତ୍ରୀ ପରସ୍ପର ପ୍ରତି ଅବହେଳା କରିବା ଯୋଗୁଁ ଉଗ୍ର ହୋଇପଡ଼ିଥାଏ କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ଅବହେଳା ଯୋଗୁଁ ପରସ୍ପରର ବିଶ୍ୱାସ ହରାଇଥାନ୍ତି ଦମ୍ପତି ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଅପସନ୍ ବି, ପରସ୍ପର ମଧ୍ୟରେ ବୁଝାମଣାର ଘୋର ଅଭାବ ଯୋଗୁଁ ଅସହ୍ୟ ହୋଇପଡ଼ିଥାଏ ଦାମ୍ପତ୍ୟ ଜୀବନ। ଅପସନ୍ ସି, ବ୍ୟକ୍ତିଗତ ଜିଦ୍ ପରିହାର କରି ପରସ୍ପରକୁ ସମ୍ମାନ ଦେବା ଏବଂ ମର୍ଯ୍ୟାଦା ରକ୍ଷା କରିବା ଉଭୟଙ୍କର ଗୁରୁ ଦାୟିତ୍ୱ।
ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର